ଭାଇନା,
ହଉ, ଏଠି ପାଲା ଚାଲିଛି, ପାଲା।
ଏଠି କଣ ଚାଲିଛି? ପାଲା କଣ ପିଠି କୋଉ ଖୋଲା ଦେବେ?
କଣ ହେଲା?
ପାଲା କଣ ପିଠି କୋଉ ଖୋଲା ଦେବେ?
ପାଲା କଣ କରିବୁ? ମୁଁ ଏଠି ପାଲା ନାଟ ପରିବେଷଣ ହଉଛି ମା।
ଆଉ ପାଲା କହୁଛୁ?
କହିଦେଲି, କଣ ହେଇଗଲା?
ପାଲା କରିବୁ?
ଆଁ?
ପାଲା କରିବୁ, ପିଠି କୋଉ ଖୋଲା ପାଲା ହେଇ ଗାଁ ପଳେଇବୁ।
ନାଇଁ, ଏଠି ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ପାଲା କରିବୁ କହିବୁ। ଓ, ସତ୍ୟନାରାୟଣ ପାଲା।
ହଁ।
ଆଉ ପାଲା କହିଲି କହୁଛୁ?
କହିଦେଲି ଆଉ।
ହେଲେ ସତ୍ୟନାରାୟଣ ପାଲା ପରିବେଷଣ ହଉଛି।
ହଁ।
ହେଲେ କୋଉ ଗାଁ ପାଲା ହେ?
ଏଇଟା ଚିକିଟିଗଡ ମା ବାଳକୁମାରୀ ପାଲା ଦଳ।
ଟିକିଟି ଗଡ।
ହଁ।
ମା ବାଳକୁମାରୀ ପାଲା ଦଳ।
ହଁ।
ଜାଣିଲି।
ଜାଣିଲୁ?
ଜାଣିଦେଲି। ହେଲେ ତୋର ମାଷ୍ଟର କିଏ?
ଶିବ ପ୍ରସାଦ ଗୋଟେ ବୋର୍ଡଟା ପଢୁନୁ।
ଶିବ ପ୍ରସାଦ ଗୌଡ।
ହଁ।
କାହାର କୁଡି ବଇଛି?
ଏଠି ତ ଆଗରେ ବସିଛି।
କୁଡି ବଇଛି? ଓଇଟା କି?
ଏ
ଇଟା ନାଇଁ କି ପଥର ନାଇଁ।
ମାଷ୍ଟର।
ଦୃଶ୍ୟ ହଉନି ତତେ।
ନମସ୍କାର, ନମସ୍କାର, ନମସ୍କାର।
ଆଉ ଗୋଟେ ହାତ ବଡ ହେଇଗଲା।
ବଡ କାହିଁକି ହେଇଯିବ?
ଗୋଟା ହାତ ନମସ୍କାର କରନ୍ତି କି ରେ?
ହେଲେ ବାଡି ତଳ ପକେଇଦେବି କି?
ଏଇଟା କଣଟା ରେ?
ଏ ବାଡି ହଉଛି, ଏ ହଉଛି ଆମର ବୃତ୍ତି।
ଅ ବୃତ୍ତି ଆମ ପଶେ କୁଟୁମ୍ବ।
ମାଷ୍ଟର ତ ଜାଣିଲି, ଗୋଟେ ଥର ନମସ୍କାର କଲି।
ହଁ।
ହେଲେ ହେଲା, ନହେଲେ ଗଲା ଗଲା।
ଯାଉ।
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 ଯାଉ କହୁନ।
ଚୁପ୍। ମୂର୍ଖ ପିଲା, କେଡେ
ନଉ କେବେକୁ ନଉ।
କେଡେ ଟେମ୍ପର ଦେଖେ।
ବଡ ମା ନମସ୍କାର ହେବା ଗାଇଲି।
କଣ ହେଲା ରେ?
ମାଷ୍ଟର।
ହଁ।
ତମେ ତ ଭଲ କିଏ ମାଷ୍ଟର।
ଆରେ, ଅଚିହ୍ନା ଲୋକକୁ ନମସ୍କାର ନାହିଁ।
ଆଁ? ଆଚ୍ଛା।
ତୁ ଆମର ଭଲ ସାର୍ କେମିତି ଜାଣିଲୁ?
ତମର ଭଲ ସାର୍ ମୁଁ ଜାଣିପାରିବିନି କିଏ?
କେମିତି ଜାଣିଲୁ?
ଖରାରେ ତମ ଗାଁ ପଟେ ଗାଈ ନେଇଥିଲି।
ନେଇଥିଲୁ।
ତମର ଟିକେ ଚା ଅଭ୍ୟାସ ଅଛି।
ଚା ଟିକେ ପିଉଛି ଆଉ।
ତମର ସିଏ ପୋଡା।
ହଁ।
ମୋର ଗାଈ ଗୋଷ୍ଠୀ କ୍ଷୀରି ପାଇଁ ଯାଉଥିବ ରେ।
କ୍ଷୀର ପାଇଁ ଯିବାର।
ମୁଁ କ୍ଷୀର ଦଉଥିବ ରେ।
ତୁ ଗାଈ ହେଇଥିଲୁ କିରେ ମୂର୍ଖ ପିଲା?
ଇଏ ଦର୍ଶି ଗାଈ ହେଇଥିଲା।
ତୁ ଗାଈ ହେଇଥିଲୁ?
ଦର୍ଶି ଗାଈ ହେଇଥିଲୁ।
କ୍ଷୀର ଦଉଥିଲୁ ଯେ।
କ୍ଷୀର?
ହଁ।
ମୁଁ ଗାଈ ଦୁଇ ଦଉଥିଲି ଏ।
ସେମିତି କହୁନୁ, ମୁଁ ଗାଈ ହେଇଥିଲି, ମୁଁ ଦଉଥିଲି, ମୁଁ ଦଉଥିଲି।
ମୁଁ ଗାଈ ଦେଇ ଦଉଥିଲି।
ଆଉ ସେମିତି କହୁନୁ।
ହେଲେ ତୋର ପୋଡେ ଟିକେ ଛୁଲଛୁଲିଆଟା ହେ ମାଷ୍ଟର।
ହଁ।
ସୁଲସୁଲିଆଟା।
ନଲା ସନ୍ଦରି ହାତ ମାରିଦବା ମୁଁ ଜାଣିଛି।
ଆପାଚ ଗାଡି ଚଲଉଛି 100ରେ ଆଉ।
ହଁ, 100ରେ ଛାଡୁଛି, 90ରେ ଛାଡୁଛି ଆଉ।
ଓ, ଆମର ଭଲ ସାର୍ ପଚାରିଲୁ।
ଯାଉ ଓ।
ତୋର ଟିକେ ଦୁଃଖ ସୁଖ କରେ।
ମୋର?
ହଁ।
ମୋର ସେ ଦୁଃଖ କି କହିବେ ମାଷ୍ଟର?
କଣ ହେଇଛି କହୁନୁ?
ଯେ ଆମର ଦୁଃଖ ଅଛି ଭଗବାନ ଜାଣିବେ।
ଏମିତି କଣ ଦୁଃଖ ରେ?
ମୋର ଦୁଃଖ?
ହଁ।
ଦୁଃଖ କାଗେ କହିବି ହୋ ଜୟଦେବ ନୃପମଣି, ଦୁଃଖ କାଗେ କହିବି ହୋ
ଜୟଦେବ ନୃପମଣି।
ଆଉ କିଛି ନ ଜାଣିଲି, ଅରଣ୍ୟ ବୁଲିଲି, ପଶୁ ସାଙ୍ଗେ ପଶୁ ହେଲି,
ଦୁଃଖ କାହାକୁ କହିବି ହୋ ଜୟଦେବ ନୃପମଣି। କାହାକୁ କହିବି ହୋ ଜୟଦେବ ନୃପମଣି, ଦୁଃଖ କାହାକୁ କହିବି ହୋ ଜୟଦେବ ନୃପମଣି।
ଏହିପରି ମୋର ଦୁଃଖ।
ହେଲେ କଣ ଏମିତି ଦୁଃଖ କହ।
ଆଜକୁ 7 ଦିନ ହେଲା ଭୋକରେ ମରୁଛି।
ହଁ।
ଏ ଜଙ୍ଗଲରେ ପଶୁ ସାଙ୍ଗରେ ବୁଲି ବୁଲି ପଶୁ ହେଇ ରହିଛି।
ହଁ, କୁକୁର ହେଇଯିବା କଥା, ଘୁଷୁରୀ ନହେଇକିରି କୁକୁର ହବା କଥା।
ହଁ, କୁକୁର ହେଲି କହିଦିନ ଭଲ ହବ।
ହଁ, ସିଧା ହବା କଥା।
ଏରେ, ପଶୁ ଥିଲେ ବୋଲିକି ପଶୁ ହେଇଗଲୁ।
ଆଁ? ଆରେ ବିଲୁଆ ବୋଲିକିରି କହିଦଉନୁ ମତେ।
ବିଲୁଆ ହେଲେ କୋଉ ଗାତରେ ପଇଯିବୁ ବୋଲି କୁକୁର କହି କୁଟୁଛି।
ଆଜକୁ 7 ଦିନ ହେଲା ଭୋକରେ ମରୁଛି ଏ ମାଷ୍ଟେ।
ତୋର କିଏ ନାଇଁ କି ରେ?
ତିନିଟା ମାଇପ।
ସରିଲା ରେ।
ତିନିଟା ମାଇପ।
ଆରେ କିଏ ସିନା ଗୋଟାକୁ ବାହା ହଉଛି, ତିନିଟା ସ୍ତ୍ରୀ।
ତିନିଟା ମାଇପ ଥିଲେ କିଏ ମାଷ୍ଟେ?
ମାନେ?
କଥାର ଅଛି, ଛଅ ପୁଅ ନାତି ମଲା କିଏ ନାହାନ୍ତି। ତିନିଟା ମାଇପ ଥିଲେ କିଏ?
ହେଲା, ହେଲା।
ମୁଁ ତ ଭୋକରେ ମରୁଛି।
ତୋର ତିନିଟା ସ୍ତ୍ରୀ, ତୁ ଭୋକରେ ମରୁଛୁ?
ହଁ।
କେମିତି ବାହାରିଲୁ ରେ?
ବେଦିରେ ବାହାଘର ହେଲି।
ବଡ ଚାଲାକି ପୁଅଟା ନା।
ହଁ, କେମିତି ହେଲି କହୁଛ?
ବେଦିରେ ଯଦି ବାହାରିଲୁ, ଗୋଟେ ସ୍ତ୍ରୀ କେ ବାହାବୁ।
ଆଚ୍ଛା।
ଆଉ କଣ ତିନିଟା ତାକୁ ବେଦିରେ ଆଉ ବାହା ହେଇପାରିବୁ କି ରେ?
ଓହୋ ହୋ, ତୁମେ ରାମାୟଣ ଶୁଣିବ, ଦେଖିବ।
ହଁ।
ଶେଷରେ ସୀତା ମାଇନ ଅଣ୍ଡର ମତେ ପଚାରିବ, ତମକୁ କେମିତି କହିବି? ମୁଁ କହିବାଟା ତ ବୁଝିପାରିଲେନି।
ଖୋଲି କହୁନୁ।
ଖୋଲିଦେବି।
କଥା ଖୋଲି କହ।
ମୋର ମାମୁର ତିନିଟା ଝିଅ ଥିଲେ।
ଥିଲେ।
ବଡ, ସାନ, ମଝିଆ।
ହେଲା ରେ।
ବୁଝିପାରିଲେ ମାଷ୍ଟର?
ହଁ।
ପ୍ରଥମରେ ମାମୁର ମଝିଆ ଝିଅ ବାହାଘର ହେଲି।
ଚଣ୍ଡାଳ ପିଲା, ବଡଟାକୁ ସାନଟାକୁ ଛାଡ଼ିଲୁ, ମଝିଆଟା ବାହାରିଲୁ।
ମାଷ୍ଟର।
କଣ?
ଆକୁ ଆଗରୁ ଭଲ ପାଉଥିଲି ମଝିଆଟାକୁ।
କେମିତି?
ଆଗର ଭାବ ଥିଲା।
ହଁ।
ସେ ବଲେ ଚୋରି ନଉଥିଲା, ମୁଁ ଗାଈ ଚୋରି ନଉଥିଲି।
ହେଲା ହେଲା।
ହେଲେ ବଡଟାକୁ ଗାଇଥିଲାନି, ସାନଟାକୁ ସୁଝିଲାନି।
ହଁ।
ଇଏ ଟିକେ ଭାବ ଥିଲା ଆର।
ମାମୁଁ କହିଲି, ମଝିଆଟା ବାହାଘର ହେଇଗଲି।
ହେଲୁ ତ ଆଉ କେଲା।
ଯେତେବେଳେ ବାହାଘର ହେଲି, ବଡ ଦୁଃଖର କଥା ଆଜ୍ଞା।
କିରେ କାନ୍ଦୁଛୁ? ବାହା ତ ହେଲୁ, କାନ୍ଦୁଛୁ କଣ ରେ? ବିବାହ ତ ଆନନ୍ଦ ହବା କଥା।
ସେ ମଲା।
କାଇଲା ହେଇଗଲା।
କାଇଲା ହେଇଥିଲା ପ୍ୟାଟ କରିଦେ ସେଠି ମେସ୍ତ୍ରୀ ଡାକିକି,
ମାନେ ଆମେ ବୁଝିପାରୁନୁ ରେ।
ସେ ମତେ ରାଣ୍ଡ କରି ଚାଲିଗଲା,
ଓ ଏ ସଂସାର ଛାଡିକି ସେ ପରଧାମକୁ ଚାଲିଗଲା କିରେ,
ପଳେଇଗଲା।
ସେ ମତେ ଛାଡି ଚାଲିଗଲା।
ତା ଜୀବନ ଧନ୍ୟ ହେଇଗଲା ରେ। କାନ୍ଦୁଛୁ କେଣେ?
ଯେତେବେଳେ ଚାଲିଗଲା ମାମୁଁ କହିଲି,
ହଁ, କେତେ ଦିନ ଅପେକ୍ଷା କରିଥିବୁ ନା?
ହଁ ମାମୁଁ କହିଲି,
ହଁ
ହଁ
ମାମୁଁର ମଜାରେ ବାହାଘର ହେଇଥିଲି, ମଜା ତ ମରିଗଲା,
ହଁ,
ହଁ
ମରିଗଲା।
ତା ତଳରାକୁ ଆଣିଲି, ପାଳଟା ବାହାଘର ହେଇଲି କି
ଏ ପାଲଟା ବିବାହ ହେଲୁ। ଆ ଦେଖ, ଏ ତଳଟାକୁ ଆଣିଲି ବୋଲଛି।
ଶାଳୀଟାକୁ ଆଣିଲି, ଦୁଇ ଜାଗାରେ ଶାଳୀ।
ମାଛ ଜାଗାରେ ଫଳି ଟିକେ ଚକଲିଆନଟା ହେଇଛି।
ଲୋକେ କହନ୍ତି କି ଏଇଟା ବଡଟା, ଏଇଟା ମଝିଆଟା, ତା ତଳ ସାଣ୍ଡାଲି କୁହନ୍ତି କି।
ହଁ,
ଯେତେ ଶାଳୀଟାକୁ ବାହାଘର ହେଲି, ସେ ପାଠେଇ ଝିଅ, କଲେଜ ବାଲି, ଫ୍ୟାସନ ବାଲି, ସେ ମତେ କହିଲା, ହଇଏ ସ୍ୱାମୀ, ତୁମେ ତ ପାନ ଖାଉନ, ତୁମେ ତ ପ୍ୟାଣ୍ଟ ସାର୍ଟ ପିନ୍ଧୁନ, ତୁମେ ତ ସାଇକେଲ ଟିଣିଟିଣି କରୁନ, ତୁମେ ତ ମଦରେ ଫିଲ୍ମ ଯାଉନ, ମୋର ପୁରୁଷ ପୁଣିଆ ପୁଅ ଦେଖି
କଣ ବୋଲି? ହଁ, ଖାଇବା କଥା, ପିନ୍ଧିବା କଥା, କରିବା କଥା, ଯିବା କଥା।
ହଁ,
ସେ ଛଅ ଛୁ ବୋଲେ ଏକଲା ଯାଇନି, ମତେ ଛାଡ଼ିଦେଲା, ଆଉ ଜଣେ ସାଥୀ ଧଇଲା, ବ୍ରହ୍ମପୁର ଗଲା।
କଣ କଲା? କୁଆଡେ ଗଲା? କା ତୁଲେ? ହଁ ହଁ, ଗଲା।
ସେ ସମୟରେ ଆସି କୋଣାର୍କ ଟ୍ରେନ
ହେଲା, ତୁ ପତଳା ହେଇଛୁ, ସୁନ୍ଦର ଦିଶୁନୁ ବୋଲି କଣାଟାକୁ ଧରିଗଲା।
କଣ ଆଣା ସାଙ୍ଗରେ
କୋଣା ନେଲା ହେ,
ଆଉ କହୁଛୁ ବ୍ରହ୍ମପୁରରେ କଣା ନେଲା ବୋଲି।
କୋଣା ନାଇଁ ହେ, କୋଣାର୍କ।
ହଁ, ଏକ୍ସପ୍ରେସ ଆସୁଥିଲା।
ହଁ, ସେ ଟ୍ରେନରେ ବସିଲା, ବମ୍ବେ ଚାଲିଲା।
ହଁ, ହେଲା,
ଆ କାର ଦୁଃଖ କାହାକୁ କହିବି ଏ ମାଷ୍ଟର?
ତୋର ଦୁଃଖ ଆଗା ତୁ କହିବୁ।
ମୋର ଦୁଃଖ ଆଉ କାହାକୁ କହିବି?
ତାପରେ ଆଉ କଣ କଲୁ ରେ? ବାହାଘର ହେଲୁ?
ବାବି ମାଇକା ଚାଲିଗଲା। ହକଣ୍ଡି ପୁଅ, ମୋର ତ ପୁଅ, ମୋ ନାକ ତଳେ ପିଞ୍ଚି ମୁଁ କିଆ ଛାଡ଼ିବି?
ହଁ, ମିଛ କହୁନା, ମିଛ କହିବୁନୁ।
କଣ ହେଲା?
ଏଇଟା ତୋର ନିଶ ନାହିଁ,
ଏ ନିଶ ତୋର
ଆ
ତୋର ନିଶ ନାହିଁ ଏଇଟା।
ନିଶ ନାହିଁ।
ନାଇଁ ନାଇଁ, ମୋ ନାହିଁ, ଏଇଟା ମୋ ନାହିଁ, ନା ଏଇଟା ମୋର ନାହିଁ,
ଆମେ ଜାଣିଛୁ ତୋର ନିଶ ନାହିଁ ଏଇଟା। ଆଉ କାର ନିଶଟା ରେ?
ଏଇଟା ମୋର ବାପାର ନିଶଟା।
ଆରେ ଚଣ୍ଡାଳ, ବାପା ଥାଉଣୁ ନିଶ ବାହାର କଲୁ।
ଆ ହଁ, କାହିଁକି ବୋଇଲେ ଆମ ଯୋଉ ଗରିବ ଲୋକ,
ହଁ,
ହଁ,
ସବୁବେଳେ ଗାଈ ଗୋଷ୍ଠୀରେ ମୁଁ ରହୁଛି, କାଳେ ବେଳେ ବାପା ମରିଗଲେ ସଂକେତ ରଖିପାରିବିନି ବୋଲି ଆଗୁଆ ବାହାର କରିଦେଇଛି।
ହେଲା। ହଁ, ଏରେ ଗୋଡ ପିଲା, ବାପା ବଞ୍ଚି ଥାଉଣୁ ନିଶ କେମିତି ବାହାର କଲୁ?
ହଁ, କେମିତି ବାହାର କଲି? ଠେକୁଟି ଚାଞ୍ଚି କାଢିଦେଲି।
ହେଲେ ଏଇଟା ତୋ ବାପାଟା କି ରେ?
ହଁ, ମୋର ଆଜି କାଢିବି କି
ଥାଉ ଥାଉ, କାଲି ପାତ୍ରପୁରରେ କାଢିବୁ, ଆଜି କାଢନା।
ଆଜି ଲଗେଇଛୁ ଲଗେଇଥା।
ନା ଅଛି କାଢିଲେ କାଢିବି ମୋର।
ନାଇଁ ରେ, ତୋ ବାପାଟା ଥାଉ ରେ, ସୁନ୍ଦର ଦୁଚି।
ନାଇଁ ନାଇଁ, କାଣ
ଯେତେବେଳେ ସେ ଚାଲିଗଲା ତା ଉପରେ ଧରି ପଳେଇ ଆସିଲି।
ହଁ, ଏ ଚାନ୍ଦଟା ଧରିକି ଆଇଲୁ, ଦେଖ ଏ ଉପରଟା ଧରିକି ଆଇଲୁ ବୋଲଛି।
ଏ ଚାନ୍ଦ ବାହାଘର ହଉଥିଲି କି ଉପରେ ବୁଝିପାରିଲିନି।
କଣ
ମାମୁର ବଡ଼ ଝିଅଟାକୁ ଆଣିଲି।
ବଡ ରୋଗ ହବ ତତେ,
ବଡ
ବଡ଼ କାହିଁକି ହେଇଯିବ?
କୁଷ୍ଠ ହବ, ଲେପର୍ସ ହବ,
କାହିଁକି ହବ? କାହିଁକି ହବ?
ଦେଢ଼ ଶାଶୁର ହବ ମା,
6 ମାସ 6 ଦିନ କରିବୁନୁ।
ହଁ, ଦେଢ଼ ଶାଶୁ ହେଲା।
ଦେଢ଼ ଶାଶୁ ହବନି କି ଯେ? ହଁ
ମଉସା ନମସ୍କାର। ଦେଢ଼ ଶାଶୁ ଲାଗିବ ମଉସା, ଦେଢ଼ ଶାଶୁ ଲାଗିବ। ଗୋଟେ ତ ମରିଗଲା, ଗୋଟେ ତ ଚାଲିଗଲା, କି ଦେଢ଼ ଶାଶୁ ଇଏ ଥିଲେ ସେଇଟା। ହଁ, କେରେ କେରେ କରୁନା, ଆଉ କେରେ କେରେ କରିଦବ। ଆଉ କଣ ଭାଇନା, ଗୋଟେ ତ ମରିଗଲା, ଗୋଟେ ଚାଲିଗଲା, କି ଦେଢ଼ ଶାଶୁ ଇଏ ଥିଲେ ସେଇଟା। ଯେତେବେଳେ ଉପରକୁ ଆଣିଲି, ଆଣିବାର 2 ବର୍ଷ ଗୋଟେ ପୁଅ ଜନ୍ମ ହେଲା।
ହଁ ହଁ
ଯେତେବେଳେ ସେ ପୁଅ ଜନ୍ମ ହେଲା, ସେ ମତେ ଆଉ ଘଇତା ବିଥା ଚାଲି ପଚାରିଲାନି।
ହେଲା, ଆଉ କଣ ପଚାରିବ ପୁଅକୁ?
ରାତି ପାଇଲେ ପୁଅଟାକୁ ଧରିବ, କୁନା ମୋର ଧେଇକି ଥିନା, କୁନା ମୋର ଧେଇକି ଥିନା, ଆକୁ ଫୋଡ଼ିବି ନା ତାକୁ ଫୋଡ଼ିବି ନା ଲଗେଇଲା।
କଣ କରିବ? ହଁ,
ହେଲେ କଥା ଅଛି, ମୂଳ ଥିଲେ ଡାଳ ଅଛି।
ହଁ
ଅଛି।
ଯଦି ମୂଳ ଢଳିଯିବ ଡାଳ ଶୁଖିଯିବ, ଡାଳ କଣ ଶୁଖିବ, ପତ୍ର ତ ଝଡ଼ିଯିବ।
ହଁ ହଁ,
ହଁ ହଁ,
ହେଲେ ଆଜି ସେ ଗୁଟା ଦେଇକି ଆସିବ, ସେ କହୁଥିଲେ ତୋର ମାଇପ ସଜବାଜ ହଉଛି, ଆଜି ଘୁଟା ଦେଇକି ଆସିଲେ କହୁଥିଲେ।
ଆସିବ। କେମିତି ଜାଣିଲୁ? କଣ ବୋଲି? ହଁ ହଁ, ହେଲେ ତୁ କଣ କହୁଛୁ ରେ?
ଆସିଲେ ମୋର ମାଇପକୁ କହିଦେ ବୋଲି କହୁଛି।
ତୋ ସ୍ତ୍ରୀକି ଆମେ ଚିହ୍ନୁ,
ମୋର ମାଇପକୁ ଦେଖିନ?
ତୋ ସ୍ତ୍ରୀକି ଆମେ କେମିତି ଚିହ୍ନିବୁ ରେ?
ମାଷ୍ଟର କି ମିଛ କଥା କହୁଛ କିଏ?
କଣ ମିଛ?
ମୋର ମାଇପ ଦେଖିନ?
ଚୁପ୍। ତୋ ସ୍ତ୍ରୀକି ଆମେ ଦେଖିବୁ ରେ?
ଦେଖିନ?
ନା।
ଆମ ଗାଁକୁ ଆସିଥିଲ, ମୋର ମାଇପ ଚା ଦେଇଥିଲା, ତମେ ଚାପିଥିଲ।
ଆସିଥିଲି, ଦେଇଥିଲା,
ଏ
ହଁ ହଁ, ପିଇଥିଲ ପିଇଥିଲ
ଚା ଦେଇଥିଲା, ଆମେ ପିଇଥିଲୁ ଚା।
ପିଇଥିଲ। ଆଉ ଦେଖିଲି ଯୋଉ କହୁଛ।
ଆରେ ତୋ ସ୍ତ୍ରୀ ଆମକୁ ଚା ଦେଲା ବୋଲି ଆମେ ଗୋଟେ ବନ୍ଧୁ, ତୁମ ଦାଣ୍ଡ ଦ୍ୱାରେ ବସିବୁ ନା ତମ ଘର ଭିତରେ ପଶିଯିବୁ?
ହଁ, ମୁଁ ଗାଈ ଗୋଷ୍ଠୀରେ ଥିଲି, ତମେ ଘରେ ଯାଇ କଥା ହେଲା କି ଦାଣ୍ଡ କଥା ମୁଁ ଦେଖିଛି କିଏ?
ହଁ, ମତେ ଦେଇଥିଲା ମାତ୍ର, ତତେ ଦେଇନଥିବ।
ହଁ, ନାଇଁ ବୋଲୁଛ। ମତେ ଦବନି, ସମିତି ଦବ ମୋର ମାଇପ।
ରେ ମୂର୍ଖ ପିଲା, ଚଣ୍ଡାଳ ପିଲା, କେମିତି ଭାଷା କହୁଛି ଦେଖ।
ହଁ,
ହେ କିରେ, ଏମିତି କେମିତି ଭାଷଣଟା କହିଲୁ?
ମତେ ଦବ, ସମିତି ଦବ। ବୁଝିପାରିଲେନି କି କୋଉଟା ବୋଲି ଭାବିଲ?
ମାନେ କଣ ଦବ ରେ?
ଓଢଣା ହେ
ଓହୋ, ନିଜ ସ୍ତ୍ରୀ କି ନିଜର ସ୍ୱାମୀ କି ଓଢଣୀ ଦିଅନ୍ତିନି।
ମତେ ସିନା ଦବନି, ସମିତି ଦବ।
ପୁଅ ବଡ ଚାଲାକିଆ ଗାନେ, ଘିଅର ବାହାରୁଛୁ ନେ।
ଘିଅ ଖାଇଛୁ ଆମେ, ଘିଅ ଖାଇଛୁ।
ହେଲେ ଗାଈ କେଉଁ ନବୁ?
ଗାଈ ଆସିଲେ କହିଦବ ମୋର ମାଇପକୁ, ଉପର କତୁ ଧରି ଯାଇଥିଲି।
ଶୁଣେ, ତୋ ସ୍ତ୍ରୀ ଓଢଣୀ ଦେଇଥିଲା, ତୋ ସ୍ତ୍ରୀର ରୂପଟାକୁ ଦେଖିନୁ ଆମେ।
ହଁ, ଓହୋ,
ତୁ ଯଦି ରୂପଟା ବର୍ଣ୍ଣନା କରିବୁ ଆମେ ଚିହ୍ନି କହିବୁ।
ଆସିଲେ କହିଦେବୁ ଆଉ
ହେଲେ ଏବେ ଜାଣିପାରିବନି,
ନାଇଁ ନାଇଁ,
ନାଇଁ, ସିନ୍ ଜାଣିପାରିବୁନି।
କହିଦେବି କହିଦେବି।
ଶୁଣ ଶୁଣ ମଉସା, ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
ମୋର ଭାରି ଯା କଥା, ଶୁଣ ଶୁଣ ମଉସା, ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
କାନେ ତାର ଲାଗିଛି ପେଣ୍ଟି, ନାକେ ତାର ହଲୁଛି ଦଣ୍ଡି।
କାନରେ ତା ଲାଗିଛି ପେଣ୍ଡି, ନାକରେ ତା ହଲୁଛି ଦଣ୍ଡି।
ଧାନୁଆ ମାଳିଟା ବେକରେ ପଡ଼ିଛି,
ଧାନୁଆ ମାଳିଟା ବେକରେ ପଡ଼ିଛି,
ମଥାରେ ଲାଗିଛି ସିନ୍ଦୁର ଟୋପା। ଶୁଣ
ମୋର ଭାରି ଯା କଥା, ଶୁଣ ଶୁଣ ମଉସା, ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚିକି ଗାଲ।
ଦେହ ତାର ଚମ୍ପା ଫୁଲ, ଗାଲ ତାର ପୁଚୁକି ଗାଲ।
ଅଣ୍ଟାକୁ ହଲାଇ ଛାତି ଫୁଲାଇ,
ଅଣ୍ଟାକୁ ହଲାଇ ଛାତି ଦହଲାଇ,
ମୁଟ ପରିଛି ଏ ଟେକୁଚି ମଥା।
ଶୁଣ ଶୁଣ ମଉସା, ମୋର ଭାରି ଯା କଥା, ଶୁଣ ଶୁଣ ମଉସା, ମୋର ଭାରି ଯା କଥା, ଶୁଣ ଶୁଣ ମଉସା।
ଆସ୍ତେ ଜାଣିଦବ ନା ଏଥର?
ଏଥର ଆମେ ଚିହ୍ନିବୁ।
କହିଦେବ ନା?
ଗାଈ କୁଆଡେ ନବୁ କହ।
ମୋର ଗାଈ ପଳେଇଲା ଉପର ଖତ, କନେଇର ମାଲ, ତୁ ଘୁଟଣା ଆଣି ମୁଁ ଝପ ଝପ, କନେଇର ମାଲ।
ମୋର ଗାଈ ପଳେଇଲା ଉପର ଖତ, କନେଇର ମାଲ, ତୋ ଘୁଟୁଣା ଆଣି ମୁଁ ଝପ ଝପ, କନେଇର ମାଲ।
ଗାଈ ପଳେଇଲା ବଡ଼ ବଡ଼କୁ, କନେଇର ମାଲ, ତୁ ଘୁଟଣା ଆଣି ମୁଁ କେତେବେଳକୁ, କନେଇର ମାଲ।
ମୋର ଗାଈ ପଳେଇଲା ବଡ଼ ତଳକୁ, କନେଇର ମାଲ, ତୋ ଘୁଟୁଣା ଆଣି ମୁଁ କେତେବେଳକୁ, କନେଇର ମାଲ।
ଯାଉଛି, ଆସେ, ନମସ୍କାର, ବାବା, ଟାଟା।
ହଏ ମାଷ୍ଟେ, ଆମର ତାଙ୍କୁ ଦେଖିଲ କିଆ?
କଣ ହେଲା ଝିଅ? ଗଛରେ।
ଆଁ?
ଗଛରେ।
କାକର ପଡିଗଲା କି?
ଆରେ, ଆଉ ଆମର ଟାକୁ କାଉଁରେ ଅଛି, କାହିଁରେ ଅଛି ଝିଅ?
ଆମର ଟାଙ୍କୁ ନା ହେ ପିଲାର ନନା।
ହଁ।
ତୁମେ ପିଲାର ମା ହେଇଗଲ କି?
କି ଦୁନ କି?
ଏ ମା, ଆଚ୍ଛା, ସେ ଦେଖିବାକୁ କେମିତିଟା?
ଇ ମା, ତା କଥା କହିଲେ କୂଳକୁ ଲାଜ।
କଣ ଝିଅ, କେମିତିଟା?
କାଳିଆ କି ମୋଟାଡା, କାନ୍ଧରେ ଧରିଛି ଗୋଟାଡା।
ହଁ।
ମାନେ ତୋ ଘଇତା?
ଠେଙ୍ଗାଡା ଧରିକି ଥିବ।
ମାନେ ସେ କହିଲା, ମାନେ ତୋ ଘଇତା ମୁଁ।
ଏଇ ମାଷ୍ଟର ଚାଲାକି ଦେଖୁନ ତ ଘଇତା ମୁଁ।
ହେ,
ହଁ।
ନାଇଁ ନାଇଁ, ତୁମ ଘଇତା ମୁଁ।
ଟିକେ ଛନ୍ଦି ବିଚ୍ଛେଦ କର।
ସେ କହିଲା ତୁମେ ମୋର ସ୍ତ୍ରୀ।
ହଁ। ହଁ, ମୁଁ ତୁମ ସ୍ତ୍ରୀ। କଣ ଲାଗି? ହଁ।
ବୁଝିଲେ କି, କହିଲା ମୋ ସ୍ତ୍ରୀଙ୍କୁ।
ହଁ।
ହଁ, କୁ ଲାଗିଛି।
ହଁ, ଆସିଲେ କହିଦବ ବୋଲି କହିଲା।
ମା, ତମେ ଏତେ ଭିତରେ ଥିଲେ ମୁଁ ଦେଖିପାରିବିନି ମା।
ହଁ, ସେ କହିଲା ତୁମ ମୋ ସ୍ତ୍ରୀ କି ଆସିଲେ କହିଦବ ବୋଲି କହିଲା।
ହଁ ହଁ।
ହେଲେ ଏ ରାସ୍ତାରେ ଯିବି ନା?
ରାସ୍ତାରେ ଗଲେ ପାଇବୁ।
ପାଇଲେ ଫକୁଦା ହେଇଯିବି।
ହଁ।
ହଏ ମାଷ୍ଟେ।
କଣ?
ମତେ ସିଏ କହିବାର ଚାନ୍ଦପୁର ନଦୀ ତଳେ ଗାଈ ରଖିଛି, ଘୁଟଣା ଧରିକି ଆସେ ବୋଲିବ।
କଣ? ହେଲା।
ମୁଁ ଆସିଲେ କୁଆଡେ ଯାଇଥିବ ଜାଣିଛ ନା?
କୁଆଡେ ଯିବ?
ଖାଲି ଶଙ୍ଖ ଫୁଟୁକା ମାରିବାକୁ ପଳେଇଥିବ।
ହଁ, ହେଲେ ବଡ ଚାଲାକିଟା ଗାନେ।
ହଁ।
ସବୁ ତମର ସମ୍ପତ୍ତି ସାରିଦବ ଏମିତି ହେଲେ।
ଏ ମା, ତାର ଲକ୍ଷଣ ତମେ ଜାଣିଛ ନା?
ଲକ୍ଷଣଟା କେମିତି?
ତାର ଉପର ବାଳ ପାଚି ହେଇଛି, ତଳ ବାଳ କଳା ଅଛି।
ବଡ ଚଗିଲିଆଣି ମାଇକିନା ପରା
ଏଇ ତମେ ବଡ ଖରାପ ଲୋକ ଏ ମାଷ୍ଟ୍ରେ।
ତୁମେ ଏମିତି ବ୍ୟବହାର କରୁଛ ଆଉ ଭିତରୁ ବୋଲେ ସେମିତି କଥା କହୁଛ।
ନା, ସବୁ ଭିତରକୁ ଆଗ ନଉଛ କି ଏ ମାଷ୍ଟ୍ରେ, ତମେ ଜାଣିବନି।
ମାନେ?
ଆଜିକାଲି ବାଳୁଙ୍ଗା ଟୋକାର ଷ୍ଟାଇଲ ଦେଖିଛ ନା?
ହଁ, କେମିତି?
ସବୁ ସେଲୁନରେ ବାସିକି ମୁଣ୍ଡରେ କଳା ମାରୁଛନ୍ତି।
ହେଲେ ଓ ଉତ୍ତର କୋରିଆ ଯୋଉ ଆମ ରାଷ୍ଟ୍ରପତି ଶିଖେଇ ଦେଇଛି ଆଉ।
ସବୁ ସେଲୁନରେ କଳା ମାରୁଛନ୍ତି, ବୋର୍ଡରିକା ସବୁ ଦେଖିକି ପଳାଇବ ଘରକୁ।
ହେଲେ ଇଏ କଳା ମାରୁନି?
ସବୁ ହାଣ୍ଡି କଳା ମୁଣ୍ଡରେ ଲଗେଇ ପକେଇବ, ଉପରେ କି ଛାଡିଯିବ, ତଳେ ହେଇକି କଳା ହେଇକି ଥିବ।
ଓହୋ। ଓହୋ, ଏମିତି ଟୋକାଟା ନେ।
ଆଜିକାଲି ବାଳୁଙ୍ଗା ଯାକର ଚୁଟି ଷ୍ଟାଇଲ ଦେଖିଛ ନା?
ହଁ, ଉପରେ।
ଉପରକୁ ଲମ୍ବା ଲମ୍ବା, ତଳକୁ ଛୋଟ ଛୋଟ, ବୋର୍ଡରିକା ମାନେ ରଙ୍ଗ ନେଳି ସବୁ କରୁଛନ୍ତି।
ହଁ।
ନିଆଁ ମାରିବ ମନ ଲାଗୁଛି।
ଏ ଝିଅ, ତୁ ତତେ ସେ ଲୁଡୁଥିଲା।
ଆଁ? ହଁ।
ଯଦି ଡାକି ଡାକି ଯିବୁ, ଭେଟ ହବୁ ଆଉ।
ହଁ। ଏ ରାସ୍ତାରେ ଯିବି ନା?
ଯା, ଉପର ଖତକୁ ଗାଇ ନେଇଛି, ରାସ୍ତାକୁ ଗଲେ ଭେଟ।
ଇମା, ଚାନ୍ଦପୁର ଗାଁରେ 9ଟା ଗଳି କୋ ଗଳିରେ ପଇଯାଇଥିବ।
ଆଉ ତୁ ଡାକି ଡାକି ଗଲେ ଯିବୁ ପାଇବୁ ନା ଆଉ।
କଣ ବୋଲେ, ମୁଁ ତ ଥିଲି ଆଉ।
ହେଲେ ଝିଅ, ତୁ ଯଦି ଡାକି ଡାକି ଯିବୁ ବୋଲେ ସେ ନିଶ୍ଚୟ ଭେଟ ହବ।
ଆଁ? ଏ ରାସ୍ତାରେ ଯିବି।
ଯା।
ହଁ, ଏ କୁଆଡେ ଗଲ? ଖାଇବା ଆସ। ଗଉଡୁଣି ବଲି ମତେ କିଏ ଡାକୁଛି ଗୋ, ଗଉଡୁଣି ବଲି ମତେ।
କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ? କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ?
କାହାର ଏଡ଼େ ଉଦିଆ ଗୋ, କାହାର ଏଡ଼େ ଗାରିମା ରଇ ଜଳୁଛି ଗୋ।
ଗଉଡ଼ୁଣୀ ବଲି ମତେ। କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ? କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ?
ମୁଣ୍ଡରେ ଘୋଟଣା କଂସା ନକ ରହେ ଲୋକ ହସା, ନକ ରହେ ଲୋକ ହସା।
ମୁଣ୍ଡରେ ଘୁଟୁଣା କଂସା ନକ ରହେ ଲୋକ ହସା, ନକ ରହେ ଲୋକ ହସା।
ଦାଣ୍ଡରେ ଚାଲି ଯିବାକୁ ଗୋ, ଦାଣ୍ଡରେ ଚାଲି ଯିବାକୁ ଲାଜ ମାଡୁଛି ଗୋ।
ଗଉଡ଼ୁଣୀ ବଲି ମତେ। କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ? କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ?
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡ଼େ ଲୁଣ ଗୋ, ପକେଇଲି ଅଡ଼େ ଲୁଣ।
ରାନ୍ଧିଲି ମାଉଁସ ତୁଣ ପକେଇଲି ଅଡେ ଲୁଣ ଗୋ, ପକେଇଲି ଅଡେ ଲୁଣ।
ଅଲଣା ହୋଇଛି ବୋଲି ଗୋ, ଅଲଣା ହୋଇଛି ବୋଲି ଶାଶୁ ମାରୁଛି ଗୋ।
ଗଉଡ଼ୁଣୀ ବଲି ମତେ। କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ? କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ?
17 ଘଇତା କଲି ସାତୁ ତାର ମା ହେଲି ଗୋ, ସାତୁ ତାର ମା ହେଲି।
17 ଘଇତା କଲି ସାତୁ ତାର ମା ହେଲି ଗୋ, ସାତୁ ତାର ମା ହେଲି।
18 କରିବି ବୋଲି ଗୋ, 18 କରିବି ବୋଲି ମନେ ଭାବୁଛି ଗୋ।
ଗଉଡ଼ୁଣୀ ବଲି ମତେ। କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ? କିଏ ଡାକୁଛି ଗୋ ଗଉଡ଼ୁଣୀ ବଲି ମତେ?
ହଏ, କୁଆଡେ ଗଲ ହେ? ଡର ଲାଗୁଛି ମତେ। କିମ୍ପା କଲ ଲୋଡା ଗଉଡ ବୁଢା ଗୋ, ମତେ କିମ୍ପା କଲ ଲୋଡା।
ଗଉଡ଼ ବୁଢ଼ା ଗୋ ମତେ କିପା କଲ ଲୋଡ଼ା? ଗଉଡ଼ ବୁଢ଼ା ଗୋ ମତେ କିପା କଲ ଲୋଡ଼ା?
ଘରେ ତହୁଁ କନା ନାହିଁ ଗୋ ଏଡେ ଚନ୍ଦରା କି ପାଇଁ ଗୋ, ଏଡେ ଚନ୍ଦରା କି ପାଇଁ।
ଘରେ ତହୁଁ କନା ନାହିଁ ଗୋ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ମୋର ମୁଣ୍ଡକୁ ତ ମିଳୁନାହିଁ ଗୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ
କିପା
କିଛି ନଥିଲା ଗୋ ତୁଣକୁ କିଛି ନଥିଲା।
ତ ତହୁଁ ରନ୍ଧା ହେଲା ଗୋ ତୁଣକୁ କିଛି ନଥିଲା ଗୋ ତୁଣକୁ କିଛି ନଥିଲା।
ଭାତ ରାନ୍ଧିଲି, ତରକାରୀ କିଛି ନାହିଁ।
ଭାତ ରାନ୍ଧିଲୁ, ତରକାରୀ ପାଇଁ କିଛି ନାହିଁ?
ନା।
ହେଲେ ତରକାରୀ କିଛି କରିନୁ ଆଗା?
କଣ ବୋଲେ ପରିବା ପତ୍ର ଭାସୁଛି, ବୋରିଗାର ତ ପଇସା ନାହିଁ।
ଓହୋ, ହେଲେ କିଛି କରିନୁ ତରକାରୀ?
ଆଁ?
କିଛି କରିନୁ ଆଗା?
ତରକାରୀ କଣ କରିବି, ମାଗିକି ଚଳେଇଦେଲି ଆଉ।
କାହାଠୁ ମାଗିଲୁ ମା?
ଏ ଗାଁରେ ଏକା ମାଗିକି ଚଳେଇଦେଲି।
ଏ ଗାଁରେ କାହାକୁ ମାଗିଲୁ?
ମୁଁ ନା?
ହଁ।
ମୁଁ ଶିବ ଘରରୁ ଆଣିଲି ଗୋ, ଶିବ ଘରରୁ ଆଣିଲି ମୂଳା ଦି ବିଡ଼ା ଗୋ ମତେ।
କି କଲ ଲୋଡ଼ା। ମୁଁ ଶିବ ଘରୁ ଆଣିଲି ଗୋ, ଶିବ ଘରୁ ଆଣିଲି ଗୋ ମୂଳା ଦି ବିଡ଼ା ଗୋ, ମତେ କି କଲ ଲୋଡ଼ା।
ହଏ ମାଷ୍ଟ୍ରେ।
ହଁ।
ଆମର ଶିବ ଭାଇ ନାଇଁ କି?
ଓ ରଞ୍ଜି ଆଜ୍ଞାଙ୍କର ଭାଇ।
ହଁ, ତାଙ୍କ ଘରୁ ଗଲି, ତାଙ୍କର ମୂଳା ଆଣିକିରି ଭଜା କରିଦେଇଛି।
ହେଲେ ଝିଅ, ମୂଳା କେତେ ବିଡା ଆଣିଲୁ ଏମିତି?
ଆଁ? ତାଙ୍କର ଦିଟା ମୂଳା ଆଣିକି ପାଣି ଦିଟା ଦେଇକି ଭଜା କରିଦେଇଛି। ବୋରିକା ଟାଙ୍କୁଳା ଫୁଟେଇ ଖାଇବ।
ସେ କୋଉଠର ମୂଳା ଦେ?
ସେଟା ପାଣ୍ଡ୍ରି ମୂଳା।
ହଁ।
ସେଟା ଯୌତୁକରେ ଆଣିଥିଲେ।
ପାଣ୍ଡ୍ରି ମୂଳା କି?
ହଁ।
ହେଲେ ଝିଅ, ମୂଳା ଆଣିକି କେତେ ଢାଳ ପାଣି ମାରିଲୁ?
ପାଣି ଦି ଢାଳ ଦେଇକି ଭଜା କରିଦେଇଛି, ବଡରୁଗିଆ କଂସା ମୂଳ ଉଠିବନି।
ହେଲେ ଝିଅ, ଭଜା ନ କରିକି ରାଇ କଲୁନୁ, ଭଲ ହେଇଥାନ୍ତା।
କଣ?
ରାଇ।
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 ରାଇ?
ହଁ,
ରାଇ ହେଲେ ଗାଈ ମାରିଦବ। ବଡରୁଗିଆର ଚୁଲି ମୁଣ୍ଡେଇ ବିଲେଇ ଡ୍ୟାନ୍ସ କରୁଛି, ରାଇ କେତାଉରି।
ଏ ଝିଅ, ଭାତ ରାନ୍ଧିଲୁ?
ହଁ।
ଆଉ କଣ କଲୁ?
ଯାଉ।
ଯାଉ?
ହଁ।
ଆଚ୍ଛା, କିପରି?
ଯାଉ ତୁ ବସିଥିଲା ଗଜାଳ କୁ କିଛି ନଥିଲା, ଗଜାଳ କୁ କିଛି ନଥିଲା।
ଆଉ ତ ବସିଥିଲା ଜାଳକୁ କିଛି ନଥିଲା ଗୋ, ଜାଳକୁ କିଛି ନଥିଲା।
ଯାଉ ପାଣି ବସେଇଦେଲି, ଜାଳକୁ କିଛି ନାହିଁ।
ହେଲେ ଝିଅ,
ତମେ ଜାଣିଥିବ ହେ ମାଷ୍ଟ୍ରେ।
କଣ?
ନରେନ୍ଦ୍ର ମୋଦି ସମସ୍ତର ଘରେ ଗ୍ୟାସ ପୁରେଇଲା, ଆମ ଘରେ ପୁରଉନି।
ତମର ବିପିଏଲ ନାହିଁ?
ବିପିଏଲ?
ହଁ।
ମୁଳେଇକିରି କାଟି ଦେଇଛନ୍ତି।
ହଁ?
ତୋର ଠିକ ନାହିଁ କି ବିପିଏଲ ଥିବ।
ହେଲେ କୋଳଗୋତ୍ର ଠିକ ନାହିଁ।
ହୁଁ।
ଏ ଝିଅ, ଏ ଜାଉଟା କେମିତି ରାନ୍ଧିଲୁ?
ଆଁ? କଣ କରିବି, ଗାଁରେ ତ ସମସ୍ତେ ମାଗିକି ଚଳେଇଦେଲି ଆଉ।
ତ ଦୁନିଆ ଯାକ ବୁଲୁଥିବୁ, ମୁଁ ଜାଣିଛି।
ସମସ୍ତେ ତ ମନ ଧରି
ଆଜି ଆ ଘରେ, କାଲି ତା ଘରେ, ଖାଲି ବୁଲୁଛୁ ଆଗା ଖାଲି।
ହଁ।
ମାଗି ମାଗିକି ତୁଲ କରିଦଉଛୁ।
ହଁ।
ହେଲେ କାହାଠୁ ମାଗିଲୁ?
ଏ ଗାଁରେ ଗା।
ହଉ।
ମୁଁ ଲବ ଘରରୁ ଆଣିଲି ଗୋ, ଲବ ଘରରୁ ଆଣିଲି ମାଣ୍ଡିଆ ନଡ଼ା ଗୋ।
ମତେ କି କଲ ଲୋଡ଼ା। ମୁଁ ଲବ ଘରୁ ଆଣିଲି ଗୋ, ଲବ ଘରୁ ଆଣିଲି ଗୋ ମାଣ୍ଡିଆ ନଡ଼ା ଗୋ, ମତେ କି କଲ ଲୋଡ଼ା।
ହଏ ମାଷ୍ଟ୍ରେ।
ହଁ?
ଆମ ଲବ ଭାଇ ନାଇଁ କି ମା, ତମ ଝିଅ ପିଲା ବେଲେ ଡର କିଏ ଭିତରେ ପଇଯାଉଛ ଯାଇକି। ହଏ ମାଷ୍ଟ୍ରେ।
ହଁ?
ସେ ଲବ ଭାଇ ଘରୁ ଗଲି।
ହଁ।
ମା, କାଠ ମାଗିଲୁ, ମାଣ୍ଡିଆ ନଡ଼ା ଦେଇଦେଲେ।
ଏ ମା।
ହେଲେ ଜାଳ ହେଇଥିବ।
ହଁ।
ମାଣ୍ଡିଆ ନଡ଼ାରେ ଭଲ ଜାଳ ହେଇଥିବ।
ଜାଳ କଣ ଆଜ୍ଞା, ଅଙ୍ଗାର ଗୁଳା ଗୁଳା ପଡିଥିବ।
8 ଦିନ ପର୍ଯ୍ୟନ୍ତ ନିଆଁ ରହୁଛି।
ହଁ, ଏ ଚାନ୍ଦପୁର ଲୁରାଟି ଦେଇକା ପଳା।
ଅଙ୍ଗାର ନା ମା, ତାଙ୍କ ତ ଝିଅ ପିଲା ବେଲେ ପେଲିକି ଦେଇକିବେ।
ଦେ।
ଆଉ ତମର ଧରିକି ଆଇଛନ୍ତି ନା?
ହଁ।
ହଁ, ଦେବେ ଦେବେ ଯେ।
ହଁ।
ଏ ଝିଅ, ଆଉ କଣ କଲୁ?
ହଁ। କାଞ୍ଜି।
କାଞ୍ଜିଟା କିପରି?
କାଞ୍ଜି ତ ମନ ହେଲା ଗୋ ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
କି ମନ ହେଲା ଖୁଦ କି କଞ୍ଚି ନଥିଲା ଗୋ, ଖୁଦ କି କଞ୍ଚି ନଥିଲା।
ମୁଁ ଦିବାନ ଘରୁ ଆଣିଲି ଗୋ, ଦିବାନ ଘରୁ ଆଣିଲି ଖୁଦ ଦିଅଡ଼ା ଗୋ।
ମୁଁ ଦିବାନା ଘରୁ ଆଣିଲି ଗୋ, ଦିବାନା ଘରୁ ଆଣିଲି ଖୁଦ ଦିଅଡ଼ା ଗୋ, ମତେ କି କଲ ଲୋଡ଼ା।
ହଏ ମାଷ୍ଟ୍ରେ।
ସେ ଦିବାନ ଭାଇନା କେମିତି ଜାଣିଛ?
ଦିବାନ ଭାଇ ହେଡି ହେଡି।
ଭାଇନା ହବନି ଆଜ୍ଞା।
ବାଳୁଙ୍ଗା ଟୋକା।
ଭାଇଟା ହବ।
ଭାଇଟା କି?
ଭାଇନା ହବନି, ଭାଇଟା ହବ। ସେ ତା ପାଖରେ ନଥିଲେ ମଧ୍ୟ କାଠୁ ହେଲେ ମାଗିକି ଦେଇଦବ।
ଏମିତି ଝିଅ ଯାଉ ଦେଖିଲେ ନା?
ଝିଅ ପିଲା ଦେଖିଲେ ତ।
ଦିଅର ଲେଖା ହବ ଆଉ ଦିଅର।
ହେଲେ କାଇଁ ଦଉନି ତ?
ଆଁ?
ଖାଲି କହୁଛୁ ସିନା ଦଉନି, ଦିଅରଟାକୁ ଏତେ ଭାଉଜଟା ଡାକିଲା ଯେ।
ଦେଖେଇକି ତାଙ୍କେ ଦଉନନ୍ତି, ଭିତରେ ଏକା ଦଉଛନ୍ତି।
ଭିତରେ। ଏ ଝିଅ, ଦିବାନା ବାବୁ ବଡ଼ ସର୍ଦ୍ଦା, ଏମିତି ଝିଅ ଯାଉ ଦେଖିଲେ ସେ ଘରେ ନଥିଲେ ହେଲେ ଆଣିଦବ।
ଆଁ? ହଁ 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 ହଁ।
ଆଉ କଣ କଲୁ?
ଆଉ କଣ କରିବି, ମୁଁ ଯାଉଛି, ମତେ ଲେଟ୍ ହେଲାଣି, ମୋର ପିଲା
ହଁ, ଯା ଯା, ଡାକି ଡାକି ଯା।
ହଁ, ଯା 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 ଯା।
ହଁ, ଏ କୁଆଡେ ଗଲ? ଖାଇବା ଆସ। ଇମା ଡର ଲାଗୁଛି ମା, ଆସ। ଏ କୁଆଡେ ଗଲ ଯେ? ଆସ। ଏ ଲାଲ ମା।
ଡରିଗଲୁ, ଡରିଗଲୁ। ଆଉ ବୁକର ଥିବେ, ବୁକର ଥିବେ, ଦାନ୍ତ ଭାଙ୍ଗିଦେବି।
ହଁ,
ଏଲା ତୁ ଡର ତ ବୁକର ଥିବେ ଲୋ।
ଏଇ ସାଡେ ଅନଉଥିଲି, ମୋର ପଛାଡ଼େ ଲେକିନି ମାରିଦେଲୁ।
ଆଉ କଣ ମାରିବି ଲୋ?
ମତେ କହିକି ଆଗାଡ଼େ ମାଇଲୁନୁ।
ତତେ ଆଗରେ ମାରିବି, ଗୋଡ଼ ଭାଙ୍ଗିଦେବି, ପିଠି ଫଟେଇକି ମାରିବି, ଯୋଡ଼ି ମାରିଛି ସେଠି ମାରିବି, ମାରିବି ଖା।
ହଁ ଇମା ମାରିବି ଏକା ବୋଲୁଥିଲୁ ମା।
ହଁ, ଉଠା ବାନୁ ମାଇପ କିଲୋ ମାଇପ।
ହଁ, ଏ ଘଟଣା ହলো ଏ ମୁଁ ଓହ୍ଲେଇ ପାରିବିନି, ବାଉଳି ହେଇଯିବ। ଖାଲି ମାଇପ ମାଇପା ଖାଉଛି।
ଏଇଲ ମୁଁ ତ 7 ଦିନ ହେଲା ଗାଈ ମାରେ ଭୋକରେ ମରୁଛି। ତୁ ଘରେ କି କରୁଥିଲୁ?
ଆଁ ଘରେ ଶୋଇ ପଡିଥିଲି।
ତୁ ଘରେ କି କରୁଥିଲୁ? ଆଚ୍ଛା, ଶୋଇପଡ଼ିଲୁ।
ଇ ମା ଲାଙ୍ଗରେ ଠିଆ ହଉଥିଲ ମା।
ହେଇଠି ଘରେ କି କରୁଥିଲୁ ମତେ କହିବୁ, ଘୁଟା କହିବି। ତୁଇ ଯାଇ ତୋର ମା।
ହଏ ମାଷ୍ଟର, ଖାଇ ଦେଇକି ମନ୍ଦାକୁ ପଳେଇ ଯାଉଛି।
ହଁ, କଲ କଲ କଲ।
ସାର୍ ତ ନଅ ନଅଟା ପିଲା ଗୋଟେ 3 6 9 ମାରି ଦେଇଛୁ କି କଲ କଲ ବୋଲି ପଳଉଛୁ ଯେ।
ହଁ, କଲ
ଖାଇ ଦେଇକି ମନ୍ଦା ପଳେଇ ଯାଉଛି। ସାର୍ ତ ନଅ ନଅଟା ପିଲା। ସକାଳୁ ଉଠିଲି, ବାସନ ମାଜିଲି, ପିଲା ହଗିଲା ମୁତିଲା, ସବୁ ଯାକ ରାନ୍ଧିଲି, ଆଣିଛି ଖାଇବ।
ଆରେ ପୁଅ, ଦେହ ବାହାରିବ, ଭିଟାମିନ ଏ ଅଛି ତାହେଲେ ଖାଇଦେ।
ତୋର ମା। ଏ ତୁ ଖାଇ ତ ଭାରି, ତୁ ଖାଲ।
କଣ ହେଲା କି?
ପିଲାକୁ ହଗାବ ତ ଧରିକି ଆଇଛି ପରା ଲୋ।
ନାଇଁ, ସେ ସବୁ ପଛିଲି, ତମେ ରାନ୍ଧିକିରି ଆଣିଛି।
ଆଉ କହିଲା ମୁଁ ଜାଣିବି ନା?
ହୁଁ,
ଆଉ କହିଲା ମୁଁ ଜାଣିବି। ଭାଇନା, ଭାଇନା ନମସ୍କାର। ଭାଇ ବଡ ମନେ ପାଉଛି ନା?
ଦିବାନ ପରା ଆଙ୍କ ନା ହେଲେ ଆଙ୍କ ନା
ସଚିନ ଭାଇନା, ସଚିନ ଭାଇନା, ସଚିନ ଭାଇନା, ସଚିନ ଭାଇନା ନମସ୍କାର।
ସଚିନ। ଏ ସଚିନ ଭାଇନା ପଚାରେ,
ବାଗ ଆଇଲି।
କାହାକୁ ନେଇ
ସଚିନ ଭାଇନାକୁ, ସଚିନ ଭାଇନାକୁ।
କାହାକୁ ଦେଖାଉଛୁ? ସଚିନ କି?
ହଁ,
ଇମା ତାଙ୍କେ ତ ସୁଟା ହେବେ, କେମିତି ନେଇ ଦେଖେଇ ଦଉଛୁ ହେଲେ?
ଦେଢ଼ଶୁର
ତତେ କହୁଛି ଦେଢଶୁର ହେବେ।
ହେଲେ ପେଲି ପଳେଇବ କି?
ଆଁ ହଁ, ଛୁଇଁ ଦେବେନି, ଗୁଲା ଲେଖାରେ ପେଲି ପଳାଇବେ।
ଛୁଇଁଦେବେ ତତେ। ହଁ, ପେଲି ପଳେଇବ।
ଗୁଲା ଲୋକ କି ଦେଢଶୁର, ତେଲି ଲୋକ ଦେଢଶୁର, କାମ୍ପ ଲୋକ ଦେଢଶୁର, ଗୁଲା ଲୋକ ଦେଢଶୁର ନାଇଁ।
ହଁ, ବଡ଼ବାପା ନମସ୍କାର। ପୁତ୍ର ବଡ ମନେ ପାଉଛି ନା? ମାଇପ ହେଲେ ମାଇପତି ସର୍ତ ନା।
କଣ ମୋର ମାଇପ ଅଛି ରେ।
ମୋର ମାଇପ ଦେଖରେ। କିଏ ତୋର ମାଇପ ନାହିଁ? ଦେଖେ ମାଇପ ହେଲେ ମାଇପ, ତୋର ମାଇପ ନାହିଁ।
ତୋର ମାଇପ ତୋର ମାଇପ ତୋର ଭଳିଆ ରହିବ, ମୋର ମାଇପ ମୋର ଭଳିଆ ରହିବ।
ଦେଖେ ମାଇପ ହେଲେ ମାଇପ। ହଁ, ତୋର ମାଇପ ଦେଖେ, ମାଇପ ହେଲେ ମାଇପ।
ଏମିତି ବାଣ୍ଟି ଦେ ଚାନ୍ଦପୁରରେ।
ଏଲା ମତେ ଭୋକ ହଉଥିଲା, ତତେ ଦେଖିଲେ ପୁରା ପେଟ ପୁରିଗଲା।
ହଁ ହଁ, ରହିକି ପଳଉଥିବୁ, ଭଲ ଦେଖି ପଚାରୁନୁ।
ଆଉ ଭଲ ହେଇଛୁ? 7 ଦିନ ଦେଖିଥିଲି ତୋର ମୁଣ୍ଡ ଶୁଖିଲା ଶୁଖିଲା ଦଉଛି,
ହଁ, ଏ ତମର ଉପଡ଼ିଆକୁ ପଳେଇଥିଲି, ଏବେ ବିରି ଉପଡ଼ା ଲାଗିଛି।
ଆହୁରି ଉପଡ଼ା ସରିନି। ଆଉ ପିଲାଙ୍କ ଭଲ ହେଇଛି?
ପିଲା କଥା କଣ ପଚାରୁଛୁ?
ଦାନ୍ତ ଭାଙ୍ଗିଦେବି। ଏଇଲା ସେ ଘରକୁ ଆଇବି ଯେ ସେ ଗାଈ ତୋର ବାପା ତୋର ଭାଇ ମାର ବୋଲ।
ହଁ, ଗାଈ ନା?
ହଁ ହଁ,
ଗାଈ ଗାଈ ପବିତ୍ର ବାଡିଆରେ ବାନ୍ଧି ଦେ, ତତେ ଖୋଳା କରିଦେବେ।
ପବିତ୍ର ବାରିଆଡେ ଭାଇ ପିଠି କଣ ଖୁଆଇ ଦେବେ?
ହଁ,
ମାଇପ ହେଲେ ମାଇପତି। ପିଲା ଭଲ, ଜିନିଷ ଜାଗ୍ରତ ନାହିଁ।
ବାଣ୍ଟି ଦଉଛି ବୋଲଛି, ଜିନିଷ ଜାଗ୍ରତ ନାହିଁ, ଦେଖ କେମିତି।
ପିଲା ଭଲ ଭାଇ ନା, ଜିନିଷ ଜାଗ୍ରତ ନାହିଁ। ଏଇଲା ମୋର ବଡ ପୁଅଟା କିଏ କରୁଛି?
ହଁ, ବଡଟା ନା?
ହଁ,
ବଡଟା ନୂଆପଡା କଲେଜ ଯାଉଛି।
ଯାଉଛି ଯାଉଛି।
ଯାଉଛି ବେଲେ
ହେଲେ ଏ ଭିତରକୁ ନାହିଁ,
ହଁ,
ଯାଉଛି
ବାହାରେ ବାହାରେ ଏକା।
ମୁଁ ଜାଣିଛି ଆଉ।
ଯାଉଛି ବେଲେ ଭିତରକୁ ଯାଉନି, ଲକଡାଉନ ହେଇଗଲୁ ପାଣ୍ଡୁ ଦୁଟାକୁ ପଳଉଛି।
ହଁ, ମୁଁ ଜାଣିଛି ଆଉ। ମୋର ବଡ ପୁଅଟା ଭାଇନା, ମୋର ଏଇଟା ଡରଟାକା। ଆଉ ମୋର ପୁଅର କଣ ମୁଁ ଜାଣିନି କି? ତୋର ତୋର ହବ, ଭିତରକୁ ଯିବନି।
ହଁ
ବଡ ପୁଅଟା ମୋର ତୋର ତୋର ହବ, ଭିତରକୁ ଯିବନି।
ହଁ,
ଆଉ ମଝିଆଟା କିଏ କରୁଛି?
ମଝିଆଟା ନା କ୍ରିକେଟ ଖେଳିବାକୁ ଗଲା, ହାତ ଭାଙ୍ଗି ପଡିଛି ଏବେ।
ହଁ, ହାତ ଭାଙ୍ଗି ଯାଇଛି।
ହଁ,
କେରେ ପାଇଟି ବେଳ କାଇଁ ଚାଲୁଲ?
ନାଇଁ, 20 ବର୍ଷ ହେଲାଣି ତାକୁ ଧରି ବଇବି।
ମୁଁ କେମିତି କରିବି ଗୋ ମୋର ବାପା?
ଏ ମରିଗଲା, ଏ କାନ୍ଦୁଛୁ ଯେ ପିଲାଟା ଆଉ ବ୍ୟାଣ୍ଡେଜ ପକେଇ କାନ୍ଦୁଛି ଆଉଥରେ। ଦେଖଲ ସୁନ୍ଦର ରହିଛି।
ପିଲାଟା କିଏ କଲୁ ଏବେ?
ତାର କାଗଜ ପେଜ ପକେଇକି ଆଣିଥିଲୁ ମାଇ ତଲାରି।
ପିଲାଟା କିଏ କଲୁ ଏବେ?
ପିଲାଟାକୁ ବ୍ୟାଣ୍ଡେଜ ପକେଇଛି,
ପକେଇଛି, ଏବେ ସଳକୁଛି।
ଖୋଲିଲେ ସଳିକିବ ନା, ଏବେ ସଳିକି ଦବ କି?
ଏଇ ଗୋ ବଡ଼ବାପା, ପିଲାର ହାତ ହେଇଛି, ପିଲା ହବ ନା ନାଇଁ ମୋର ଆଉ? ଏଇଲା।
ହଁ।
ମୋର ବଡ ଦିଟା ସହିତ ମନେ ପଡୁନି।
ହଁ।
ସାନଟା ବହୁତ ମନେ ପଡୁଛି।
ହଁ।
ସାନଟା ଆମର କି କରୁଛି?
ସାନଟା ଏବେ ସ୍କୁଲରେ ଜଏନ ହେଲା।
ଜଏନ ହେଲା?
ହଁ।
ମାଷ୍ଟର ତ୍ରିପଲ ଧଇଲା?
କଣ?
ମାଷ୍ଟର ତ୍ରିପଲ ଧଇଲା?
ଏ ମା, ଫଳ ମାଷ୍ଟର ଧରୁଛି ନା ପିଲା ଫଳ ଧରୁଛି? ମାଷ୍ଟରକୁ ଧରେ ଦେ, ସ୍କୁଲ ଛାଡିକି ଘରକୁ ପଳେଇବ ଏକାଥରେ।
ଏ।
ପିଲା ସିରିଫଳ ଧଇଲା।
ପିଲା ଧଇଲା, ମାଷ୍ଟରକୁ ଘରୁ ଡାକି ଛଞ୍ଚେଇଲୁ।
କି ତାର ହାତକୁ ବଡ କହିଛି ମୁଁ ଛଞ୍ଚେଇବି? ଛଞ୍ଚା ଦଉଛୁ ନା ଛଞ୍ଚଉ ଦିଟା ମାଇକିନାକୁ ଅଣ୍ଡରା କଦ ଅଣ୍ଡରା ମାଇନା କଦଲ ମାଇଏ।
ଏ ଛଞ୍ଚା ଦେଲୁ?
ଗୋଟେ ଦିନ ଦେଲି ଯେ।
ହଁ।
ସେ ପଣ୍ଡା ମାଷ୍ଟର ଘରକୁ ସକାଳୁ ପଳେଇ ଆଉଛି।
ମୁଁ ଜାଣିଛି, ଆଉ ଗୋଟେ ଦିନ ଦେଇଦେଲୁ। ଏବେ ତରତର ତରତର ତରତର, ଆଉ ଦେ ନା, ଆଉ ଦେ ନା।
ହଁ, ଆହୁରି ଦଉଥିବି। ଗୋଟେ ଦିନ ଦେଲି ଯେ ଅବସ୍ଥା ହେଇଗଲି, ଆହୁରି ଦେବି।
ଏଇଲା ମୋର ବଡ ତିନିଟା ସହିତ ମନେ ପଡୁନି।
ହଁ।
ସର୍ବା ସାନଟାକୁ ବହୁତ ମନେ ପଡୁଛି। ସାନଟା ମୋର କି କରୁଛି?
ସାନଟା ଏବେ ଅଙ୍ଗନବାଡି ଯାଉଛି।
ଯାଉଛି, ଦିଦି ଅଣ୍ଡା ଦଉଛି?
ବାଣ୍ଟୁଛି ନା ଦିଦି ଅଣ୍ଡା ଦଉଛି? କହିଦେରେ, ଦିଦି ଥିଲେ ବାଡେଇ ଦବ ତତେ। ବାଣ୍ଟୁଛି ନା ସିଏ।
ଏଇଲା।
ହଁ।
ଗୋଟା ଆଣିଛୁ ପରା?
ହଁ, ଖାଉନୁ।
ଖାଉନୁ, କନା କାଢୁନୁ।
ଏ ଅତକ ଲୋକରେ କନା କାଢ ବୋଲଛି, ଦେଖ କେମିତି।
ଏଟା କି ଡାଲ?
ସେଟା ଟୁବାଲଟା।
ସେଟା ଏକା କନା ବୋଲୁଛନ୍ତି।
ମୁଣ୍ଡ ବୋଲେ।
ଦାନ୍ତ କାଢି କାଇଲା?
କାଇରା ଅଛି।
ଆଇରେ ଅଛି।
ହଁ।
ହଁ ହଁ।
ଏଟା କି ଦାନ୍ତ କାଢିଲ?
ସେଇଟା ନା?
ହଁ।
ସେଇଟା ବାପିନୀ ଘର ବାଡିଆଡୁ ମୁତିକିରି ଆଣିଛି।
ସେ ମୁତିକି ଦାନ୍ତ କାଢି ଘଷିବି, ମୁଁ ଘଷିବି କି ମୁତିକି ଆଣିଛି?
ଏ ମା, ପକେଇକି ଟିଙ୍ଗି ଟିଙ୍ଗି ପଶିଲା ତ ମୁତିଲି ଦାନ୍ତ କାଟା।
କି ଦାନ୍ତ କାଟା?
ମୁତିଲି ଦାନ୍ତ କାଟା।
ମୁତିଲି?
ହଁ।
ଆ ଖାରିଆ ଖାରିଆ ଲାଗୁଛି।
ଖାରିଆ ଖାରିଆ ବୋଇଲେ।
ହଁ।
ଏ ପିଣ୍ଟୁ ଭାଇ କ୍ୟାମେରା ବାଲା ହାର ଲୁଣ ଗୁଲିରେ ବତରେଇ ଦେଇଥିଲି।
ଆଉ କହିଲା ମୁଁ ଜାଣିବି ନା? ମତେ କହୁଛୁ ମୁତିକି ଆଣିଛି।
ହଁ।
ନ କହିଲେ ଜାଣିପାରିବୁ।
ମରେ ତୋର ହଲ ହଲ ହବନୁ।
ହଲ ହଲ ବାଗାଇଛି ହେବି ଆଗା।
ହଲ ହଲ ହବନି।
ଆହୁରି 2 ଘଣ୍ଟା ବି।
ହଁ, କିଏ ଶୋଇବେ? ମୁଁ ଶୋଇନି ଭାଇନା, ସତିନି ଭାଇନା, ତୋ ସହ ମୁଁ ଶୋଇବିନି, ଉଡ଼ା ମୋର ଦିଏ ଯିବନି।
ହଁ।
ହଲ ହଲ ହବନି, ସାଇଜର। ହଁ, ଏଇଲା।
ହଁ।
ଏଟା କାଳିଆ କାଳିଆ ରହିଛି।
ସେଇଟା ନା ତରକାରୀ।
ତରକାରୀ ବାଇଗଣ କୋଉଠୁ ଆଣିଲୁ?
ଚାନ୍ଦପୁର ଠେକୁରୁ ପୁକୁଡ଼ା ଆଣୁ ମୁଲେଇ ଘାଣ୍ଟି ଦେଇଛି, ଖାଇଦେ।
ଆ ଟଙ୍କା ଦେଇକି ଘାଣ୍ଟି ଆଜି ମୁଁ ଖାଇବି।
ନାଇଁ ନାଇଁ, ଭଲ ସବୁ ପନିକି ମୂଳର ଆଗା।
ଭଲ ଗାଥରେ ପନିକି ମୂଳର। ବାহ, ମାଇପ ହେଲେ ମାଇପତି। ପିଲା ଭଲ, ବୁଦ୍ଧି ଭଲ ନାହିଁ। ଆଜି ଆମ ଘର ଥିଲେ କାଲି ଲବର ଘର ଥିବ,
ହଁ, ସବୁ ଘର ଘର ବୁଲୁଛି।
ପରଦିନ ସଚିନ ଘର ଥିବ, ତାର ବାପରି ଘର ଥିବ।
ହଁ ହଁ ହଁ।
ପିଲା ଭଲ, ବୁଦ୍ଧି ଭଲ ନାହିଁ।
ହଁ ହଁ, କହୁନା।
କହୁନା ଖାରେ।
ଏଇଲା।
ହଁ।
ଏଟା ପାଣିଆ ପାଣିଆ ରହିଛି।
ହଁ, ସେଇଟା ଡାଲି।
ପାଣିଆ ପାଣିଆ ରହିଛି। ଡାଲି ଯାଇ କୋଉଠୁ ଆଣିଲୁ?
ଏ ପୁଷେଇଥିଲା।
ପୁରା ମାକିଆ ପୁଛେଇଥିଲା।
ତୋର ମା ପୁଷେଇଥିଲା।
ଦାନ୍ତ ଭାଙ୍ଗିଦେବି।
ପୁଷେଇବ ଯାଇଥିଲା, ଡାଲି କରିକି ଆଣିଛି।
ପୁଷାବ?
ହଁ।
ଶୁଲେ ବେଲେ ତ ମୁଁ ଜାଣିଦେବି।
ଇ ମା, ଚାନ୍ଦପୁର ଦେଢ ଶାଶୁ ନା ସୁଲି ଯେ ମୁଁ ନା ଧନି।
ଓ ନା ଧନି ତୁଣ୍ଡରେ କହିଦଉଛି।
କହୁଛି ନା ଆଉ ଧରଛି କି?
ଆଉ କହୁଛି ନା ଧରୁଛି କି? ମାଇପ ହେଲେ ମାଇପତି କହିଦେଲେ ହବ କି? ଏଇଲା।
ହଁ।
ଏଇଟା ଡାଲଳା ରହିଛି, ଝିକିଲେ ସବୁ ଯାକ ହଉଛି।
ସେଇଟା ନା?
ହଁ।
ସେଇଟା ଶାଗ ଭଜା।
ଶାଗ ଭଜା?
ହଁ।
ମୋ ପାଇଁ ଆଣିଛୁ?
ଆକା ପାଇଁ ଆଣିଛି।
ତୋର ଗୋଡ ଭାଙ୍ଗିଯିବ ତୋର ମା। ଏଇଲା, ଏ ଶାଗ ଭଜା ଆଣିଛୁ? ଶାଗ ଭଜାରେ ହଳଦୀ ଗୁଣ୍ଡ ମସଲା ଗୁଣ୍ଡ ପକେଇନୁ?
ଓହୋ, ଏ ମା, ଶାଗ ଭଜାରେ ହଳଦୀ ଗୁଣ୍ଡ?
ହଁ।
ତୋର ବପା ଗଲେ ଖାଇଛୁ?
ଖାଇଛି ଲୋ।
ଶାଗ ଭଜାରେ ହଳଦୀ ଗୁଣ୍ଡ।
ଖାଇଛି।
ଏଠି ଯା ଯା।
ହଁ।
ଚାନ୍ଦପୁର ଗାଁରେ ମାଇକିନା ଅଣ୍ଡ୍ରା ସମସ୍ତେ ଅନେଇକି ବଇଛନ୍ତି, ପଚାରେ।
ହଁ।
ଜଣେ ଜଣେ ତୋର ପାଟିରେ ପରିସ୍ରା କଲେ ପଳାଇବୁ।
କି ତତେ କରୁଥିଲ?
ଯା ପଚାରେ।
ତତେ କରୁତୁ କାହା ପଚାରିବି କଲ?
ଆଁ?
ବାଳୁଙ୍ଗା ପାଟି ନ ପଚାରିଲେ ମିଳିବନି।
ବାଳୁଙ୍ଗା ଯାଉ ପଚାରେ। ବାପିନୀ, ଦିବାନୀ, ସଚିନୀ ସବୁ ବଇଛନ୍ତି।
ନାଇଁ। କାହା ପଚାରିବି? ପଢୁଛି ନା, ପଢୁଛି ନା? ଏସବୁ ଡରିଗଲେ। ଲବ ଭାଇ ପଢୁଛି ନା? ଆଁ, ମାଇପ ଡର ପୁରା ଲାଗୁଛି।
ପଡୁନି?
ହଁ ବୋଲ, ହଁ ବୋଲ, ହଁ ବୋଲ।
ପଡୁନି କି?
ପଢୁଛି ନା ଭାଇ? ନା ପଢୁଛି ନା? ଆଁ, ପଢୁଛି ନା? ଏ ମୋର ମାଇପ ପଚାରିଲ।
ଆଁ? ଏଇ ମତେ ଶୁଭିଲା ଭଳିଆ କହିବାର ଅଛି। ଶିଖେଇ ଦେ ତୁ ଇଆଡା।
ଡରିଆ ପୁଅ ନାହିଁ ମୋର ଭାଇ, ଡରିଆ ପୁଅ ନାହିଁ।
ମୁଁ ପଚାରିବି ତୁ ଇଆଡା। ହଁ, ଏ ସଚିନ ଭାଇ, ଶାଗ ଭଜାରେ ହଳଦୀ ଗୁଣ୍ଡ ପଡୁଛି? ଆଁ, ପଡୁନି ନା? ଆଙ୍କେ ମାଇପ ଡରୁ ଆଗ କହିବେନି।
ପଢୁଛି ନା ଭାଇ? ପଚାରିଲା, ପଚାରିଲା।
କିଏ ବାପିନି ହଁ କରୁଛି କି?
ହେ, ହଁ, ବାପିନି ହଁ କରୁଛି।
ଏ ମା, ଇଏ ପାକା ଅଣ୍ଡାଟା ହେଇଥିବ ଲୋ, ମାଇକୁ ନା ଛାଡ଼ ପଦ ଖୋଜା ଲାଗୁଛି।
ଇଏ ମା, ଶାଗ ଭଜାରେ ପୁଣି ହଳଦୀ ଗୁଣ୍ଡ ପଡୁଛି। ସେ ବାପି ସବୁ ଏକା ଏକା।
କିଏ ପଡୁଛି ନା?
ସେଇଟା ମୁଗ ଯାଇ ପଡୁଛି।
ତମ ଘର ଯାଇ ପଡୁଛି।
ମଶାଣି ରହି।
ହଁ, ଏଲା ଏ ଧୁଲା ଧୁଆ ରହିଛି।
ସେଇଟା ଦହି ଆଞ୍ଚି ଖାଇଦେ, ଶନିପାତ ଗଲେ ମରିଯିବୁ।
ତୁ ଘିଅ କାଟୁଛୁ ଘୁଟଣାରେ, ତୁ ଆଣିଛୁ ଦହି କନେଇର ମାଲ, ତୁ ଗାଈ ଜଗିଥା ଖାଉଛି ମୁହିଁ କନେଇର ମାଲ।
ଘଟଣାରେ ତୁ ଆଣିଛୁ ଦହି କନେଇର ମାଲ, ମୁଁ ଖାଇ ବସୁଛି ଜଗୁଥା ଗାଈ କନେଇର ମାଲ।
ହଲ ହଲ ହଉନା, ତୋର ହଲ ହଲ ସବୁ ଦେଖିଛି ତି।
କଣ କରିବି? ହଁ, କଣ କରିବି?
ଠେଙ୍ଗା ତ କଣ କରିବୁ? ତୁ ଗାଈ ମାରେ, ମୁଁ ଘୁଟା ଖାଇବି।
ଇ ମା, ମତେ ଏଠି ଗାଈ ଜଗିବୁ?
ହଁ
ମୋର ବପା କାଳେ କେବେ ଗାଈ ଜଗିନି, ମତେ ଗାଈ ଜଗିବୁ ନାଇଁ?
ହଁ, ତୋର ମା
ହୁଁ। ଇ ମା, ଇ ମା, ଜଙ୍ଗଳା ହେଇଯିବୁ ଦେଖିକି, ମାଙ୍କଡ ଭଳିଆ ହଉଥିଲୁ ମା। ଏଇ କୋ ଘଇତା ନାହିଁ କି ଦେବତା ନାହିଁ, ତୋର ଠେଙ୍ଗା ନେ, ଡରଉଛି ଲୋ, ସାଡେ ଯା।
କିଲୋ ଦେଶ ମାଇପ।
ହଁ।
ଡରଉଛୁ କିଲୋ?
ହଁ, ତୁ କଣ ଡରିବୁ? ଷଣ୍ଢ ହେଇଛୁ।
ମୋର କିଏ ନାହିଁ ଭାବିଛୁ?
ଗାଁଟା ଯାକ ଅଛନ୍ତି।
ଚାଲ ଯା, ମୁଁ ଡରିବ ନାହିଁ। ତୋର ବାପାର ତୁ ଗଲେ ମୋ ଶ୍ୱଶୁର ଘରକୁ ମୁଁ ଯିବି ଲୋ। ତାର ଅଜାରକୁ ଯିବେ ଶଳା ମାରବ।
ହଁ, ମୋର ବାପାର ଘରେ ମନା ମାରିଦବୁ ନାଇଁ?
ତୋର ବାପା ଚୁପ୍ ଲୋ।
ପଳେଇବି, ଭୋକରେ ମୁଡେଇ ଦେବି।
ମୁଡ଼ିବନି ଲୋ, ମୁଡ଼ିବନି ଲୋ।
ହଁ, ଯିବି।
ଯା, ତତେ ଛୁରିବିନି ଲୋ।
ମତେ ଛୁରିବୁ? ଯାଉଛି, ଶୁଖିଯିବ।
ଯା ଲୋ। ମୋର ଶୁଖିବନି ଲୋ, ମୋର ଶୁଖିବନି ଲୋ।
ଯାଉଛି, ଯାଉଛି, ବାଏ।
ଯା, ଟାଟା। ଯା ଲୋ ଯା, ମୁଁ ଡରିବ ନାହିଁ। ତୁ ଗଲେ ତୋର ମାକୁ ଆଣିବି ଲୋ।
ଏ ମା, ମୋର ମାକୁ ଆଣିମୁ?
କି ତୋର ମା କିଏ ବୋଲ?
ମା ଶାଶୁରା ବୋଲିକିନି ଆଣିବୁ?
ଶାଶୁ ଏଇଲ ତୁ ଥିଲେ ଶାଶୁ ପରା, ତୁ ବୋଲେ କି ଶାଶୁ?
ହଁ,
ଆ କହିଦେଲ, କହିଦେଲ।
ପରବର୍ତ୍ତିଆ ଗୋଡର ମୁଣ୍ଡ ବୋଲେ ମାନିବାକୁ ପଡିବ।
ହଁ ହଁ
ଏଇ, ମୁଁ ପଳେଇଲେ ମୋର ମାକୁ ଆଣିମୁ କି ନହେଲେ ମୋ ଶାଶୁକୁ ଆଣୁନୁ?
ହଁ ହଁ, ତୋ ଶାଶୁ, ତୋ ଶାଶୁ ମୋର ମାଟା ପରା ହେଲା।
ମୋ ଶାଶୁକୁ ଆଣେ। ହଁ, ଆଣୁଛୁ। ବଡ ଘର ଗାଈ ବଡ ଚୁରୁଣୀ କନେଇର ବାପ, ମତେ ବୁଲେଇ ବୁଲେଇ କାଢିଲା ପାଣି କନେଇର ବାପ।
ବଡ ଘର ଗାଈ ବଡ ତ୍ରିକୁଣି କନେଇର ବାପ, ମୋର ବୁଲାଇ ବୁଲାଇ ଖାଇଲା ପାଣି କନେଇର ବାପ।
ତୋର ମା କିଲୋ ମତେ ମାରୁଛୁ?
ନା ହେ, ପଥରା ବୋଲି ବାଡେଇଦେଲି।
ପଥର ବି ମାରିଦେଲୁ।
ହୁଁ, ମତେ ଦଉନି ତ, ତୋର ମା ଅଣ୍ଡା ଦଉନି?
କି ଦୃଶ୍ୟ ହଉନି କି? ଅଣ୍ଡା ଖାଉନୁ? ଦିଦି କହିଲୁନୁ?
ମାକୁ ପଠେଇଦେ ଅଙ୍ଗନବାଡି ସ୍କୁଲକୁ।
ନାଇଲେ ଦେଶୀ ଅଣ୍ଡା ଗୋଟେ ଗୋଟେ 20 ଟଙ୍କା, ତିନିଟା ଅଣ୍ଡାକୁ 60 ଟଙ୍କା। ମୋର ମାଇପ ଖାଲି ମତେ କହିଲୁ ଆଣି ଦେଇଥାନ୍ତି।
ଓହୋ, ଦାନ କରିଦେବୁ ଦେଖିକି।
ଘୁଟଣା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାନା ଚାଲି କନେଇର ମାଲ। ହେ,
ଘଟଣା ତୋର ଖାଇସାରିଲି କନେଇର ମାଲ, ତୁ ହଲି ହଲି ଏବେ ଜାଲ ଚାଲି କନେଇର ମାଲ।
ମୋର ପିଲାକୁ ହେଇଛି 6ଟି ମାସ କନେଇର ବାପ, ତୁମେ ଦିନେ ଛାଡି ଦିନେ ଘରକୁ ଆସ କନେଇର ବାପ।
ମୋର ପିଲାକୁ ହୋଇଛି 6ଟି ମାସ କନେଇର ମାଲ, ମୋ ଘରକୁ ଆସିଲେ କରିବି କିସ କନେଇର ମାଲ।
ଏ ମାଣ୍ଡିଆ ଚୁନାରେ ଦେଇଛି ମୁଦି କନେଇର ବାପ, ତୋର ମୁଣ୍ଡରେ ନାଇଁ ତ ଟିକିଏ ବୁଦ୍ଧି କନେଇର ବାପ।
ହେ,
କଣ ହେଲା ରେ?
ଠେଲା ଗୁଡ ହେଲା, ଠେଲା ଗୁଡ ହେଲା।
କଣ?
ମଉସା ନମସ୍କାର। ମୋର ମାଇପ କହୁଛି ମାଣ୍ଡିଆ ଚୋରରେ ମୁଦି, ମୋର କି ନାଇଁ ଗୋ?
ହଁ।
ଚାଉଳ ଅଛି, ମୁଗ ଅଛି, କାନ୍ଦୁଳ ଅଛି, ବିରି ଅଛି, ମୋର କି ନାଇଁ ଗୋ?
ଏ ବଡ ବାହାର ବିଲ, ଏ ବିଲ କେତେ ଅଛି ପଚାର ଗ।
ମୁଁ ସଂସାରୀ ପିଲା ଲୋ, ସଂସାରୀ ପିଲା, ମୁଁ ସଂସାରୀ ପିଲା।
ହଁ, ତୋର ବିଲ ବାଡା କେତେ?
ବିଲ ଆମ ଗାଁ ଚାରିପଟ ବିଲ, ଆମର ନାହିଁ।
ହଁ, ଏ ଗାଁ ଚାରିପଟେ ବିଲ, ମାତ୍ର ଆଙ୍କର ନାହିଁ।
ମୋର ମାର ବେକରେ 10 ତୁଳାର କାଠମାଳି।
କେତେ ତୁଳା ସୁନା? ମାକୁ ଦାଣ୍ଡରେ ଶୁଆଇ ଦେ, ଚୁର ଲାଗିଯିବ।
ଆମ ଘରେ ପଖାଳ ଭାତ ସୁଖ ଭାଜି ହେଇଯିବ ଆଗା। ଯୋଉଦିନ ଆମ ଘରେ ସୁଖ ନଥିବ କାଉ ଟିକେ ମାଗିବ ଆଗା।
ଓହୋ, ସବୁ ସରିଯାଇଛି, ପଣ ଜୀବନ ତ।
ବଡ ଘର ପିଲା ଆଗା, ବଡ ଘର ପିଲା।
ହଁ,
ମୋର ବାପାର ପାଖରେ ଯେ ଗାଁ ପକେଇ ତାର ନାଁ ନାହିଁ।
ବାପାର ନାଁ ଉଡୁଛି।
ଯେତେବେଳେ ମୋର ବାପା ଗାଁର ୱାର୍ଡ ମେମ୍ବର ଥିଲା,
ହଁ,
ମୋର ବାପା ସନ୍ଧ୍ୟା ଟାଇମରେ ରୋଡ ଗଲା ସମୟରେ ଆମ ଗାଁର ମାଇକାନ ସବୁ ଝାଡା ବୋଇଥିଲେ।
ଓହୋ, ରୋଡରେ ଯୋଉ ଯାଉଥିଲା ସବୁ ମାଇନା ଲୋକ ଝାଡା ବଇଥିଲେ।
ହଁ, ଯେତେବେଳେ ମାଇକାନ ଲୋକ ମୋର ବାପା ଦେଖିଦେଲେ, ମା ଗାଁର ମେମ୍ବର ୱାର୍ଡ ମେମ୍ବର ଆସୁଥିଲେ ନାନୀ ବୋଲେ ସବୁ ଉଠି ପଡିଲେ।
ହଁ, ମେମ୍ବର ଆଇଲା ବୋଲିକି ଝାଡା ବଇବା ଲୋକ ଉଠି ପଡିଲେ।
ହଁ, ଯେତେବେଳେ ଉଠି ପଡିଲେ ମୋର ବାପା ଭାବିଲା ମୁଁ ଗାଁର ବଡ ଲୋକ ମେମ୍ବର ବୋଲି ଉଠି ପଡିଲେ।
ହଁ,
ହଁ, ବସ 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 ବସ।
ବାପା ମିଟିଂ ଯିବନି, ମାତ୍ର ଝାଡା ବଇବା ଲୋକ ଆଉ ବସେଇବ। ଏମିତି ମେମ୍ବର ହେଇଥିଲା।
ବଡ ଘର ପିଲା ଗା
ବଡ କେବେ ଖାଇଥିଲା ଦହି ଯେ ଏବେ ହଉଛି କଇ।
ମୋର ମାଇ ପଲ ତୋର ଘୁଡେଇଥିଲି।
ହଁ।
ତୋର କାଢିବି ଲବେ।
କାଢ, ମୁଁ ଡରନି।
ହଁ। ହାଲି ବାଉଁଶ କାଲି ପାତି କନେଇର ମାଲ, ତୋର ଦେହ ଯାକ ସବୁ ଆମ୍ବିଳି ପିତି କନେଇର ମାଲ।
ହାଣିଲି ବାଉଁଶ ଛିଡ଼ିଲା କଣି କନେଇର ବାପ, ତୋର ଦେହ ସାରା ସବୁ ଚମକୁଣି କନେଇର ବାପ।
ଚମକୁଣି ଆଇଲ?
ହଁ।
ଏ ଚମକୁଣି ନାହିଁ, ଗାଈକି ଖେପା ଦେଇକି ଦୁଇଲା ସମୟରେ ସେ ଗାଈ ଲାତ ମାରିଦେଲା, ତା ଗୋବଲାଇ ଚିନ୍ତନ ହେଇଯାଇଛି।
କି ମନ୍ଦାରେ ଶୋଇ ପଡିଥିଲୁ?
ଗାଈ ଲାତ ମାରିଦେଲା। ଆଁ ଖେପା ମାନେ ଜୁଳ, ଗାଈ ଉଦଣ୍ଡ ହବ ବୋଲେ ଜୁଳ ପକା ହଉଛି।
ହଁ।
ତୋର କଥା, ତୋର ମା କଥା କହିବି କିଲ?
ଏଇ, ମତେ ତ କହିବୁ, ମୋର ମା କେଉଁ କଲା?
ତୋର ମାର ଗୁଣ 10 ଲୋକ ଜାଣୁଥିଲ।
କହ, ମୁଁ ଡରନି, ଯା।
ଡରିବୁ ନା? ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ଚିକିଟି ପାଖରେ ବାଳକୁମାରୀ କନେଇର ମାଲ, ତୋର ମା ପରା ଘଇତା ମାରି କନେଇର ମାଲ, ତୋର ମା ପରା ଘଇତା ମାରି, ଘଇତା ମାରି, ଘଇତା ମାରି।
ଏଇ, ଆ ତୋର ମାର ସବୁ ଘୁଡେଇଛି ଲକଡାଉନରେ, ସବୁ ଆଜି କାଢିବି।
ଘୁଡେଇ ଦେଇଛୁ?
ହଁ, 2 ବର୍ଷ ହେଲା ଜଙ୍ଗ ହେଇଯାଇଛି।
ଆଉ ଘୁଡା ଘୁଡି କନା କାଟ ଦେ, ଘୁଡା ଘୁଡି କନା କାଟ ଦେ।
ଦେଖିଲୁ କେମିତି? ଏଇ, କହିବି କି?
କାଢିଲ।
ଏ ଭାଙ୍ଗିଲି ନଡିଆ କାଢିଲି କତା କନେଇର ବାପ, ଆର ମା କରିଥିଲା ତେଲି ଘଇତା କନେଇର ବାପ।
କଣ କରିଥିଲା ମୋର ମା? ତେଲି ଘଇତା କରିଥିଲା?
ହଁ, ପାଣ୍ଡ୍ରି ତେଲି ମିସ୍ତ୍ରୀ ସାଙ୍ଗରେ ପଳେଇଥିଲା।
ମୋର ମା ତେଲି ଘଇତା କରିନି।
ନାଇଁ।
ଆମେ ଶନିଶ୍ଚର ମେଳା କଲୁ।
ହଁ।
ମେଳାକୁ ରାସ୍ତା ଦରକାର, ମୋର ମା ତେଲରୁ ତେଲ ମାଗି ଯାଇଥିଲା।
ଆର କଥା ଘୁଡେଇବାର ହଉଛି ନେ।
ତୋର ମା କଥା କହିବି କି?
କହ।
ଆଲି ବାଉଁଶ ଝିକିଲି ପିକା କନେଇର ମାଲ, ଆଲି ବାଉଁଶ ଝିକିଲି ପିକା କନେଇର ମାଲ, ତୋର ମା କରିଥିଲା ଧୋବା ଘଇତା।
ଏଇ, ଧୁବାରକୁ ଡାକି ଯାଇଥିଲା ନା ଘଇତା କରିଥିଲା?
ଡାକି ଯାଇଥିଲା କିଲ?
ହଁ।
ଡାକି ଯାଇଥିଲା।
ଆଉ ତୋର ମା କି କରିଥିଲା?
ମୋର ମା କି କରିଥିଲା?
କହିଲେ ଏଇଠୁ ପଳେଇବୁ।
କହୁନୁ, ମୋର ମା କି କରିଥିଲା?
କହିବି କି?
କଲ।
ଏଇଆଡ଼େ ଆସେ।
କହ।
ଆଁ?
କଲ।
ମୋ ବାଡରେ ହୋଇଛି କଳ ଆଖୁ କନେଇର ବାପ, ମୋର ବାଡରେ ହୋଇଛି କଳ ଆଖୁ କନେଇର ବାପ, ଆର ମା ଯାଇଥିଲା ବାପିନୀ ପାଖୁ।
କୁଆଡେ ଯାଇଥିଲା ହେଲା?
ଆର ମା ଯାଇଥିଲା ବାପିନୀ।
ସତେ କିଲା?
ହଁ।
ବାଟରେ ଦେଖି କାଳିଆ କନା କନେଇର ମାଲ, ବାଟରେ ଦେଖିଲି କାଳିଆ କନା କନେଇର ମାଲ, ତୋର ମାକୁ ନେଇଥିଲା ଲବ ଭାଇନା।
ଇଏ ପାଲା କରୁଛି ନା, ସମସ୍ତର ନାଁ ପଚାରିକି ଲଗେଇଛି ପାଲା।
ହଁ।
ଆ ତୋର ମା?
ମୋର ମା କି କରିଥିଲା?
କହିବି?
କି କରିଥିଲା?
ଇଆଡ଼ା, ଇଆଡ଼ା।
କହୁନୁ।
ଆଁ?
କଲ କହ।
କହିଲେ ତ ଏଠୁ ପଳେଇବୁ ଆଉ।
କହ, ମୋର ମା କି କରିଥିଲା?
ମୋ ଚାଳ ଉପରେ ବସିଛି କାଉ କନେଇର ବାପ, ମୋର ଚାଳ ଉପରେ ଡାମରା କାଉ କନେଇର ବାପ, ଆର ମାକୁ ନେଲା ସୁରେନ୍ଦ୍ର ସାହୁ, ଆର ମାକୁ ନେଲା ସୁରେନ୍ଦ୍ର ସାହୁ।
ହଁ। ମାଇପ ବୋଲେ ବୁଢା ମା ଦିହ ଦୁଲକେ ଦଉଛି। ହଁ, ବୁଢା ଦୁଲକେ ଦଉଛି।
ହଁ।
ହଁ, ସତେ କିଲା? ତୋର ମା କଥା କହିଲା?
କହ ଯା।
ଦୋଷ ଜାଣୁଥିଲ?
ହଁ।
ସପକ ବନ୍ଧରେ ଫୁଟିଲା କଇ କନେଇର ମାଲ, ସପକ ବନ୍ଧରେ ଫୁଟିଲା କଇ କନେଇର ମାଲ, ତୋର ମାକୁ ନେଇଥିଲା ସଚିନୀ ଭାଇ।
ମା ମା, ମାଇପ କଲା ବେଲେ ଘେନୁଛି କଥା ତାକୁ। ଆହା, ଏଇ।
ଆଁ?
ଆ ତୋର ମା?
ମୋର ମା କି କରିଥିଲା?
କହିବି?
କି କରିଥିଲା?
ଏ ଆମ୍ବ ଗଛରୁ ପଡିଲା ଛାଇ କନେଇର ବାପ, ଆମ୍ବ ଗଛରୁ ପଡିଲା ଛାଇ କନେଇର ବାପ, ଆର ମାକୁ ନେଲା ଦିବାନ ଭାଇ। ଏଇ।
ତୋର ମା କେନେ କହିବି କିଲା?
କହ କହ।
କହିବି କି?
କହୁନୁ।
ବେଲପତିରେ ଖାରିଆ ଖଡା କନେଇର ମାଲ, ବେଲପତିରେ ଖାରିଆ ଖଡା କନେଇର ମାଲ, ତୋର ମାକୁ ନେଇଥିଲା କୁରା ବୁଢା। ଏଲ ତେରି ଉପରେ ବସି।
କହ କୁରା ବୁଢା।
ତେରି ଉପରେ ବସି।
ଏ ମା, 70 ବର୍ଷ ହେଲାଣି ମାଇପ ବୋଲେ ହସୁଛୁ କି ଗାଉ? ଦେହ ଦୁଲକେଇ ଘେନୁଛୁ କଥା ଯାକୁ ନେ।
ହଁ।
ଏଇ, ତୁ କି ତୋର ମା କି କରିଥିଲା?
କି କରିଥିଲା?
କହିଲେ ଏଇଠି ପଳେଇବୁ।
କି କରିଥିଲା ହେଲା?
ତୁ ମରଯା।
ତୁ କାହା ପାଖରେ ରହିବୁ?
ଏ ଅଦିନେ ଫୁଟିଲା ବିଳାରେ ଛତୁ କନେଇର ବାପ, ଆର ମାର ଉପରେ କୁକୁର ମୁତୁ କନେଇର ବାପ।
ସତେ କିଲା? ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ବାଟରେ ଦେଖିଲି ବିଲେଇ ବୁଢା କନେଇର ମାଲ, ତୋର କୁ ନେଇଥିଲା ସଦା ବୁଢା।
ଏ ମରଯା।
ମରିଯିବି?
ହଁ।
ତୁ କାହା ପାଖରେ ରହିବୁ?
ତୁ ମରଯା, ମୁଁ ଦେଢଶୁର ପାଖରେ ରହିଯିବି।
ଯା, ସଚିନ ପାଖରେ ରହିଯାଉ।
ତୁ ମରିଗଲେ ହଇବି ରାଣ୍ଡ କନେଇର ବାପ, ତୁ ଚାନ୍ଦପୁରର କାଳିଆ ଷଣ୍ଢ କନେଇର ବାପ।
ସୁନ୍ଦରା ଗାଁରେ ହାଲର ମିଲୁ କନେଇର ମାଲ, ସୁନ୍ଦରା ଗାଁରେ ହାଲର ମିଲୁ।
କନେଇର ମାଲ, ତୁ ଚାନ୍ଦପୁରରେ ଘଇତା କଲୁ।
ଏ କେଡେ କଥା ମତେ କହି ନ ଦେଲୁ କନେଇର ବାପ, କେଡେ କଥା ମତେ କହି ନ ଦେଲୁ କନେଇର ବାପ, ତୁ ବନମାଳୀରେ ମାଇପ କଲୁ।
ହେଲା, ତୁ ବନମାଳରେ ମାଇପ କଲୁ, ଚାନ୍ଦପୁରରେ ଘଇତା କଲୁ।
ହଁ।
ଭାଇ ତ ତାকে ଡୁଙ୍ଗୁର ବାଳେ ଖାଇତେ ତୁମକୁ।
ହଏ ମାଷ୍ଟ୍ରେ, ମତେ କିଏ ନଉନଥିଲା, ଏ ଟାଉଟ କିଏ ଦଉନଥିଲା।
ହଁ।
ଆରେ ସେ ଲଡୁ ହର କାକା ଫୋନ କରିକି, ଲବ ହରକା ଫୋନ କରି ପାଲା ଲଗେଇ ଦେଇଛନ୍ତି ଆଉ।
ଲବ ତୁ ଡାନା ଲଗେଇଛୁ ଲବ।
ହେଲେ ଝିଅ, ତମେ ପୁରେଇତ ପାଖରେ ଗଣା ପୁଛା କରିଛ ନା ଏମିତି ଖାଲି ଖାଲିରେ ଭଲ ପାଇ?
ହଁ।
ଆଉ କଣ?